ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଅଧ୍ୟାୟକୁ। ସବୁଦିନ ଭଳି ଆମ ଗହଣରେ ଅତିଥି ଆସି ପହଞ୍ଚି ସାରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ପ୍ରିୟା ବୋଷ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରିୟା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି?
ଆମେ ବହୁତ ଭଲ ଅଛୁ।
ତ ସକାଳୁ ସକାଳୁ ଆଜି ଆପଣ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ବହୁତ କିଛି ଆମେ କଥା ହେବା, ଆଲୋଚନା କରିବା। କିନ୍ତୁ ପ୍ରିୟା, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ଶୋକୁ ନେଇକି?
ମୁଁ ତ ବହୁତ ଖୁସି ଅଛି ଆଜି ଆସିକି, ମୋତେ ବହୁତ ଭଲ ଲାଗୁଛି ଏଠି ଆସିକି।
ଓକେ ପ୍ରିୟା, ଆମେ ଅଭିନୟର ଏ ଜର୍ଣ୍ଣି ବିଷୟରେ କଥା ହେବା।
ଆଜ୍ଞା।
କେବେଠୁ ଆରମ୍ଭ କଲେ ଅଭିନୟ?
2 ବର୍ଷ ହେଲାଣି। ମୋର ଫାଷ୍ଟ ଆକ୍ଚୁଆଲି ମୁଁ କ୍ୟାମେରା ଫେସ୍ କରିଥିଲି ତରଙ୍ଗ ବ୍ୟାନରରେ ଗୋଟେ ମୁଭି ହେଇଥିଲା ଖୁସି, ସେଥିରେ। ବଟ୍ ମୋର ଫାଷ୍ଟ ରିଲିଜ୍ ହେଇଥିଲା ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ସିଦ୍ଧାର୍ଥରେ ରିଲିଜ୍ ହେଇଥିଲା।
ମ୍ୟୁଜିକ୍ ଭିଡ଼ିଓରୁ ଆପଣ ଆରମ୍ଭ କରିଥିଲେ?
ହଁ।
ଏ ଅଭିନୟର ଇଚ୍ଛା କେବେଠୁ ଥିଲା? ପିଲାବେଳୁ ଅଭିନୟର ଇଚ୍ଛା ଥିଲା ନା ପରେ ଅଭିନୟ ପାଇଁ ଇଚ୍ଛା ବଳାଇଲେ?
ନା, ନା। ନା, ପିଲାବେଳେ ଆକ୍ଚୁଆଲି ମୁଁ ଡ୍ୟାନ୍ସ ଶିଖୁଥିଲି, ତ ସେମିତି କିଛି ଭାବିନଥିଲି ଆଗକୁ ଯାଇକି। ତ ମୁଁ ବଡ଼ ମାନେ ବଡ଼ ହେଲା ପରେ ଦେନ୍ ମୋତେ ଦେଖିକି ଟିଭି ଇଣ୍ଟରେଷ୍ଟ ହେଲା ଯେ ମୁଁ ବି କାଶ ଆସିଥାନ୍ତି, କ୍ୟାମେରା ସାମ୍ନାକୁ ଫେସ୍ କରିଥାନ୍ତି, ତ ସେଇଠୁ ଇଣ୍ଟରେଷ୍ଟ ହେଲା। ଛୋଟବେଳେ ସେମିତି କିଛି ଇଚ୍ଛା ନଥିଲା।
ପ୍ରଥମେ ଏଇ ଅପରଚ୍ୟୁନିଟିଟା ଆପଣଙ୍କୁ କେମିତି ଆସିଲା? ଆଉ ଯେତେବେଳେ ଆସିଲା, ଆପଣ ଇଚ୍ଛା କରୁଥିଲେ ଟିଭିରେ ଆସିବା ପାଇଁ ବା ଆପଣ କ୍ୟାମେରା ଫେସ୍ କରିବା ପାଇଁ, କେତେ ଖୁସି ହୋଇଥିଲେ ପ୍ରଥମ ସୁଯୋଗକୁ ନେଇକି?
ହଁ, ମୁଁ ବହୁତ ଖୁସି ହେଇଥିଲି। ଫାଷ୍ଟ ମୋର ଯେଉଁ ମୁଭି ଥିଲା, ଯେଉଁଥିରେ ମୁଁ ଫାଷ୍ଟ କ୍ୟାମେରା ଫେସ୍ କରିଥିଲି, ମୋତେ ବହୁତ ଖୁସି ଲାଗିଥିଲା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି ସେଥିରେ ଆକ୍ଚୁଆଲି।
ଓକେ, ମୁଭି ବିଷୟରେ ଟିକେ କହିବେ କି କେମିତି ଆପଣଙ୍କୁ ସେ ଅଫରଟି ଆସିଥିଲା?
ମୁଁ ଆକ୍ଚୁଆଲି ମୋତେ ତାପସ ସାର୍ ଯିଏ ଆମର ଅଛନ୍ତି ଡିରେକ୍ଟର, ସିଏ କଲ୍ କରିଥିଲେ। ତାଙ୍କ ଥ୍ରୁରୁ ମୁଁ ସେ ମୁଭି ପାଇଁ ଆସିଥିଲି ଆକ୍ଚୁଆଲି ଫାଷ୍ଟ।
ପୁରା ମୁଭି ବିଷୟରେ ଆପଣ କେମିତି ଡିଟେଲ ନେଇଥିଲେ? କାହିଁକି ନା ପ୍ରଥମ ଆପଣଙ୍କର କ୍ୟାରେକ୍ଟର ଥିଲା ସେଥିରେ।
ଆଜ୍ଞା।
ତ କେମିତି ଆପଣ ପ୍ରିପେୟାର ହେଇଥିଲେ ଯେ ସେଥିଲାଗି ମେଣ୍ଟାଲି ପ୍ରସ୍ତୁତ ଥିଲେ ଆପଣ ଯେ ନାଇଁ, ଆପଣ ଗୋଟେ ମୁଭି ପାଇଁ କାମ କରିବା ପାଇଁ ଯାଉଛନ୍ତି, କାହିଁକିନା ତା ପୂର୍ବରୁ କେବେ କାମ
ନା, ସେଇ ସମୟରେ ତ ମୁଁ ବହୁତ ମାନେ ଏକ୍ସାଇଟେଡ଼ ବି ଥିଲା, ବଟ୍ ମୁଁ ବହୁତ ଡରିକି ବି ଥିଲି। ମାନେ ଏଇଟା ଫାଷ୍ଟ ମୁଭି ଥିଲା ଆଣ୍ଡ ସେଥିରେ ଡିରେକ୍ଟର ଥିଲେ ତାପସ ସାର୍, ସେଟା ଗୋଟେ ଆର୍ଟ ମୁଭି ଥିଲା, ତ ମୁଁ ବହୁତ ନର୍ଭସ୍ ବି ଥିଲି, ବହୁତ ଖୁସି ବି ଥିଲି। ତ ସେଇ ସମୟରେ ଆକ୍ଚୁଆଲି ମୁଁ କିଛି ବୁଝିପାରୁନଥିଲି ସିଚୁଏସନ୍ କ'ଣ, କେମିତି କ୍ୟାମେରା ଫେସ୍ କରିବି କ'ଣ, ଯେହେତୁ ସେଟା ମୋ ଫାଷ୍ଟ ଟାଇମ୍ ଥିଲା। ବଟ୍ ସେଥିରେ ହେଉଛି ସମସ୍ତେ ମୋତେ ବହୁତ ହେଲ୍ପ କରିଥିଲେ, ତ ଏତେ କିଛି ପ୍ରୋବ୍ଲେମ୍ ହେଇନଥିଲା ଆକ୍ଚୁଆଲି।
ଫାଷ୍ଟ କ୍ୟାମେରା ଫେସ୍ କରିବାକୁ ଡର ଲାଗିନଥିଲା?
ବହୁତ ଡର ଲାଗିଥିଲା।
କେମିତି ଫେସ୍ କଲେ, କେମିତି ଆକ୍ଟିଂ କଲେ? ଆପଣଙ୍କର ଯିଏ କୋ ପାର୍ଟନର ଥିଲେ ତାଙ୍କ ସହିତ କେମିତି ସେତେବେଳେ ଏକ୍ସପିରିଏନ୍ସ କେମିତି ଥିଲା?
ନା, ସେଥିରେ ତ ମୋର ଲିଡ୍ ନଥିଲା, ଯେହେତୁ ସେଟା ମୋର ଫାଷ୍ଟ ମୁଭି ଥିଲା। ସେଟା ଗୋଟେ ଆର୍ଟ ମୁଭି ଥିଲା। ସେଥିରେ ଯିଏ ମାନେ ଗୋଟେ ଛୋଟ ଆର୍ଟିଷ୍ଟ ଥିଲେ, ସେ ତାଙ୍କୁ ନେଇକିନା ହିଁ ମୁଭିଟା ମାନେ ହେଇଥିଲା। ତ ସେଇଥିପାଇଁ ମୋର ମାନେ ଲିଡ୍ ନଥିଲା, ମୁଁ ଏତେ ଟେନସନ୍ରେ ନଥିଲି ସେଥିପାଇଁ। ମାନେ ଜଷ୍ଟ ଫାଷ୍ଟ ଥିଲା ତ ଅଳ୍ପ କିଛି ଛୋଟ କ୍ୟାରେକ୍ଟରଟା ଥିଲା ସେଥିରେ। ଦେନ୍ ତାପରେ ସେଇ ମୁଭି ପରେ ହେଉଛି ମୋତେ ସାଙ୍ଗେ ସାଙ୍ଗେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଅଫର୍ ଆସିଥିଲା। ସେଇ ମୁଭିରେ ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ସିଏ ମୋତେ ଚାନ୍ସ ଦେଇଥିଲେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ପାଇଁ। ତ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଚୁଆଲି ମୁଁ ବେଶୀ ଡରିକି ଥିଲି, କ'ଣ ପାଇଁ ସେଠି ତ ସବୁ ମାନେ ହ୍ୟାଣ୍ଡେଲ୍ ହେଇଗଲା। ମୋର ଯିଏ ଡିରେକ୍ଟର ଥିଲେ ତାଙ୍କ ସହିତ ମୋର ଚିହ୍ନା ପରିଚୟ ଥିଲା। ତ ମୁଭିରେ ମୁଁ ଏତେ ଟେନସନ୍ ମାନେ ଡର ଥିଲା, କିନ୍ତୁ କ୍ୟାମେରା ଫେସ୍ ଏତେ ମାନେ ଟେନସନ୍ ହେଇନଥିଲି, ଅଳ୍ପ କ୍ୟାରେକ୍ଟର ଥିଲା। ତାପରେ କିନ୍ତୁ ବଟ୍ ମ୍ୟୁଜିକ୍ ଭିଡ଼ିଓ ଟାଇମ୍ରେ ମୁଁ ବହୁତ ଡରିକି ଥିଲି। ସେଟା ମୋର ଫାଷ୍ଟ ଥିଲା ଆଣ୍ଡ ସେଥିରେ ବହୁତ ଟେନସନ୍ ଥିଲା କି ମାନେ ଟୋଟାଲି ଫୋକସ୍ ମୋ ଉପରେ ହିଁ ଥିଲା, ତ ସେଇଥିରେ ମୁଁ ବହୁତ ଡରିକି ଥିଲି ଆକ୍ଚୁଆଲି।
ଆଚ୍ଛା, ତ ମ୍ୟୁଜିକ୍ ଭିଡ଼ିଓ ଆ ଭିତରେ ଆପଣ ବହୁତ କରିସାରିଛନ୍ତି?
ଆଜ୍ଞା, ବହୁତ।
ଆଚ୍ଛା, ତ ଆଧୁନିକ ନା ଭଜନ ଉପରେ ଟିକେ ଅଧିକା ଫୋକସ୍ କରନ୍ତି?
ଦୁଇଟା ଯାକ ମୋର ହେଇଛି। ମୁଁ ନମିତା ମ୍ୟାଡ଼ାମଙ୍କର ବହୁତ ସାରା ଭଜନ ବି କରିଛି ଆଣ୍ଡ ଆଧୁନିକ ବହୁତ ସାରା କରିଛି।
ତ ଏବେ ଆପଣ କୋଉଥିରେ ଫୋକସ୍ କରୁଛନ୍ତି? ମ୍ୟୁଜିକ୍ ଭିଡ଼ିଓ ଯେହେତୁ ଅଧିକା ମିଳୁଛି ଅଫର୍, ସେଥିରେ ନା?
ହଁ, ମୁଁ ମ୍ୟୁଜିକ୍ ଭିଡ଼ିଓରେ ଆକ୍ଚୁଆଲି ବହୁତ ଖୁସି ଅଛି। ଏବେ ତ ମ୍ୟୁଜିକ୍ ଭିଡ଼ିଓ ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ମାନେ ଆସୁଛି ନା, ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି ମ୍ୟୁଜିକ୍ ଭିଡ଼ିଓ ପାଇଁ।
ଓକେ ପ୍ରିୟା, 2 ବର୍ଷ ହେଲାଣି ଆପଣ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, କ୍ୟାରିୟର ଷ୍ଟାର୍ଟ କରିଛନ୍ତି।
ଆଜ୍ଞା।
ଏଇ 2 ବର୍ଷ ଭିତରେ ଆପଣ କ'ଣ ଶିଖିଲେଣି ଇଣ୍ଡଷ୍ଟ୍ରିରୁ, କ'ଣ ଶିଖିଲେଣି? ଯେଉଁମାନେ ରହିଛନ୍ତି ଅଭିନେତା ଅଭିନେତ୍ରୀ, ଆପଣଙ୍କ ଠାରୁ ସିନିୟର ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ନୂଆ ବି ଆସୁଛନ୍ତି, ତାଙ୍କ ସହିତ ମଧ୍ୟ କାମ କରୁଥିବେ, କ'ଣ ସବୁ ଶିଖିଲେଣି?
ଶିଖିବାର ତ ବହୁତ କିଛି ଅଛି ଆଗକୁ। ଏବେ ତ କିଛି ଷ୍ଟାର୍ଟ ଜଷ୍ଟ ହେଇଛି ଜର୍ଣ୍ଣି, ଆଗକୁ ବହୁତ କିଛି ଶିଖିବାର ଅଛି। ତ ମୁଁ ଆକ୍ଚୁଆଲି ଫାଷ୍ଟ ଯେଉଁ ଖୁସି ମୁଭି ଥିଲା, ସେ ବିଷୟରେ ଟିକେ ଡିସ୍କସ୍ କରିବା ପାଇଁ ଚାହୁଁଛି। ମିହିର ସାର୍ ଯିଏ ଫାଷ୍ଟ, ତାଙ୍କ ସହିତ ମୋର ସେଇଠି ଦେଖା ହେଇଥିଲା ଆଣ୍ଡ ତାଙ୍କର ସପୋର୍ଟ ବହୁତ କିଛି ଥିଲା, ଯେଉଁଟାକି ମାନେ ମୁଁ କ'ଣ କହିବି, ଫାଷ୍ଟ ମୁଁ ସ୍କ୍ରିପ୍ଟ ଯେଉଁ ସମୟରେ ମୋତେ ମିଳିଥିଲା, ବହୁତ ମାନେ ମୁଁ ଟେନସନ୍ ହେଇଥିଲି କ'ଣ କରିବି କ'ଣ ନାହିଁ। ବଟ୍ ସେ ଆସିକି ମୋ ପାଖରେ ବସିକି ମୋତେ ଯେଉଁ ଭଳିଆ ବୁଝେଇଥିଲେ, ଯେଉଁଟାକି ମୁଁ କେବେ ଭୁଲି ପାରିବିନି। ତ ତାଙ୍କ ସହିତ ଫାଷ୍ଟ ମିଟ୍ ଥିଲା ମୋର, ସେଇଟା ମୁଁ ବହୁତ ଖୁସି ବି ଥିଲି। କିନ୍ତୁ ଆଜି ସିଏ ଆମ ଗହଣରେ ନାହାନ୍ତି, ବହୁତ ଦୁଃଖ ଲାଗୁଛି ଆକ୍ଚୁଆଲି।
ମିହିର ଦାସ ଏମିତି ଜଣେ କଳାକାର ଯିଏକି ସମସ୍ତଙ୍କୁ ନେଇକି କାମ କରିବା ସେ ଶିଖିଛନ୍ତି। ଖାସ କରି ଯେଉଁମାନେ ନ୍ୟୁ, ଯେଉଁମାନେ ନୂଆ ଆସୁଛନ୍ତି, ସେମାନଙ୍କ ପାଇଁ ସେ ଗୋଟେ ପ୍ରେରଣା ଥିଲେ।
ବହୁତ ବହୁତ ସାରା।
କେମିତି ଯୋଉ ତାଙ୍କଠାରୁ କେମିତି ଶିଖିବାକୁ ପାଉଥିଲେ? କାହିଁକିନା ସେ ନୂଆ ପିଲାଙ୍କୁ ବେଶ ଭଲସେ ଶିଖାନ୍ତି। ତାଙ୍କ ଭିତରେ ଗର୍ବ ଅହଙ୍କାର ନଥାଏ।
ବହୁତ ବଢ଼ିଆ ଶିଖେଇଥିଲେ। ଆକ୍ଚୁଆଲି ମୁଁ ବେଙ୍ଗଲୀ, ତ ଓଡ଼ିଆ ସ୍କ୍ରିପ୍ଟ ପଢ଼ିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଇଥିଲା। ବହୁତ ସମୟ ସେ ମୋତେ ବସେଇକି ବୁଝେଇଥିଲେ, ସ୍କ୍ରିପ୍ଟ ଷ୍ଟୋରି ବିଷୟରେ ବୁଝେଇଥିଲେ, ଯେଉଁଟାକି ମୁଁ କେବେ ଭୁଲି ପାରିବିନି ଆକ୍ଚୁଆଲି। ମାନେ ଫାଷ୍ଟ ମୋର ମୁଭି ଥିଲା ଆଣ୍ଡ ମିହିର ସାର୍ଙ୍କ ପାଇଁ ଯେଉଁ ମାନେ, ସରି।
It's okay. କିନ୍ତୁ ଆପଣ ସେଇ ସମୟଟା ଯେତେବେଳେ ମନେ ପକାଉଛନ୍ତି, ତାଙ୍କ ସହିତ କାମ କରିଛନ୍ତି, ଖୁସି ବି ଗୋଟେ ପଟେ ଆପଣ ହେଉଥିବେ, କାରଣ ତାଙ୍କ ଠାରୁ ଆପଣ ଶିଖିଛନ୍ତି।
ବହୁତ ଖୁସି ଥିଲା,
କିନ୍ତୁ ଆଜି ବି ସମସ୍ତେ ସେ ଦୁଃଖ ପ୍ରକାଶ ଏଇଥିପାଇଁ କରୁଛନ୍ତି, ସିଏ ଆଉ ନାହାନ୍ତି।
ସେ ଆଉ ନାହାନ୍ତି,
କାରଣ ନୂଆ ପିଲା ଯେଉଁମାନେ ଆସନ୍ତି, ତାଙ୍କୁ ଶିଖେଇବା ପାଇଁ, ତାଙ୍କ ସହିତ ଫ୍ରେଣ୍ଡଲି ହେବା ପାଇଁ ସେମିତି ଜଣେ କଳାକାରଟି ଆଜି ଆମ ଗହଣରେ ନାହାନ୍ତି।
ଫାଷ୍ଟ ମୋର ଥିଲା, ମୁଁ ତାଙ୍କୁ ଟିଭିରେ ଦେଖିକି ଆସିଥିଲି, କିନ୍ତୁ ଯେଉଁ ସମୟରେ ଫାଷ୍ଟ ସମୟ ସେ ମୋ ସାମ୍ନାକୁ ଆସିଲେ, ମୁଁ ତାଙ୍କୁ ଦେଖିକି ଟିକେ ନର୍ଭସ୍ ବି ହେଇଥିଲି ଆଣ୍ଡ ବହୁତ ଖୁସି ବି ହେଇଥିଲି। କିନ୍ତୁ ସେ ଆସିକି ମୋ ସହିତ ଯେଉଁ ଭଳିଆ ମିଶିଗଲେ, ମାନେ ମୋତେ ଲାଗିଲାନି ଯେ ଆକ୍ଚୁଆଲି ସେ ବହୁତ ସିନିୟର, ମାନେ ବହୁତ କ୍ଲୋଜ୍, ବହୁତ ବଢ଼ିଆ ମିଶିକି ସେ ମୋତେ ସ୍କ୍ରିପ୍ଟ ବୁଝେଇଲେ। ତାପରେ ନର୍ଭସ୍ ଯେଉଁ ମୁଁ ଥିଲି, ମୋତେ ସେ ତା ବିଷୟରେ ବି କହିଲେ ଯେ ଆରେ କିଛି ନାହିଁ, ଆଗକୁ ତୁମେ କିଛି ପ୍ରୋବ୍ଲେମ୍ ହେବନି। ଯେମିତି ବହୁତ ସାରା ବହୁତ ସମୟ ଦେଇଥିଲେ ଆକ୍ଚୁଆଲି। ତ ମୋତେ ସେଟା କେବେ ଭୁଲି ହେବନି ଆକ୍ଚୁଆଲି ମୋର।
ଯେତେବେଳେ ଖବର ପାଇଲେ ମିହିର ଦାସ ଆଉ ଏଇ ଦୁନିଆରେ ନାହାନ୍ତି, କେମିତି ତାକୁ କେମିତି ଗ୍ରହଣ କରିଥିଲେ ଆପଣ?
ଯେଉଁ ସମୟରେ ସେ ମେଡ଼ିକାଲରେ ଥିଲେ, ଆକ୍ଚୁଆଲି ଅମ୍ଳାନ ଭାଇଙ୍କ ସହିତ ମୁଁ କଥା ହେଇଥିଲି। ତ ଯେଉଁଦିନ ମୁଁ କଥା ହେଇଥିଲି, ସେଦିନ ତାଙ୍କର ସେ କହିଲେ, ମାନେ 2-3 ଦିନ ଆଗରୁ ସେ କହିଲେ କି ଠିକ୍ଠାକ୍ ଅଛି। ତାପରେ ସଡ଼ନ୍ ତାଙ୍କ ଦେହ ଖରାପ ହେଇଯିବ ବୋଲି ମୁଁ ଜାଣୁଥିଲି। ଯେଉଁ ସମୟ ଫାଷ୍ଟ ମୁଁ ଶୁଣିଲି, ମୁଁ ବହୁତ ସକ୍ଟ ହେଇଯାଇଥିଲି। ଆରେ ହଠାତ୍ କି କ'ଣ ହେଇଗଲା, ବହୁତ ଖରାପ ଲାଗିଥିଲା, ବହୁତ ଦୁଃଖ ଲାଗିଥିଲା, ସେଟା ମୁଁ କହିପାରିବିନି।
ତାଙ୍କ ସହିତ ଆହୁରି ବି ଆପଣଙ୍କର କାମ କରିବାର ଇଚ୍ଛା?
ବହୁତ ହିଁ ଇଚ୍ଛା ଥିଲା। ଆଣ୍ଡ ସିଏ କହି ବି ଥିଲେ ଆଗକୁ ଆମେ ଯେଉଁଦିନ ଆମର ଫିଲ୍ମ ଲାଷ୍ଟ ଥିଲା, ତ କହିଲେ କି ଆଗକୁ ଆମେ ବହୁତ ସାରା କାମ କରିବା। ତ ମୋର ବି ବହୁତ ଇଚ୍ଛା ଥିଲା ତାଙ୍କ ସହିତ କାମ କରିବାକୁ। ଛାଡ଼ନ୍ତୁ, ଭାଗ୍ୟ, ମାନେ କ'ଣ କହିବି ଆଉ।
ଓକେ, ନିଶ୍ଚିତ ଭାବରେ, କାରଣ ସମସ୍ତେ ଯେଉଁମାନେ ଆସୁଛନ୍ତି ନବାଗତ ନବାଗତା, ସେମାନଙ୍କର ଇଚ୍ଛା ଯେ ମିହିର ଦାସଙ୍କ ସହିତ କାମ କରିବା, କାହିଁକିନା ତାଙ୍କଠାରୁ ଅନେକ କିଛି ଶିଖିବାକୁ ମିଳିଥାଏ।
ସେଇଟା ମୋର ଆକ୍ଚୁଆଲି ସୌଭାଗ୍ୟ, ଆଟଲିଷ୍ଟ ଗୋଟେ ମୁଭି ତାଙ୍କ ସହିତ ମୁଁ କରିଛି। ତ ସେଇଟା ହିଁ ମୋର ବହୁତ ବଡ଼ ମାନେ ଲକ୍ ଆକ୍ଚୁଆଲି।
କାହିଁକିନା ସିଏ ଏମିତି ଏକ କଳାକାର ଯିଏକି ସବୁ ପ୍ରକାର ଚରିତ୍ରକୁ ସେ କରିପାରନ୍ତି।
ଆଜ୍ଞା ଆଜ୍ଞା
ସେ ଭିଲେନ ହେଉ, କମେଡ଼ିଆନ ହେଉ, ହିରୋ ହେଉ କିମ୍ବା ଚରିତ୍ର, ଏଇ ସବୁ ପ୍ରକାର ସେ କରିପାରନ୍ତି। ସେଇ କଳାଟି ତାଙ୍କ ପାଖରେ ଥିଲା, କିନ୍ତୁ ସେ ଆଉ ଏଇ ଦୁନିଆରେ ନାହାନ୍ତି। ଇଏ ଗୋଟେ ପ୍ରତ୍ୟେକ କଳାକାରମାନଙ୍କ ପାଇଁ ଏବଂ ଯେଉଁମାନେ ନୂଆ କଳାକାର ଆସୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ଲସ୍ ଯଦି କହିବା ଆମେ, ପୁରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍।
ପାଇଁ ବହୁତ ବଡ଼ ଲସ୍ ଆଜ୍ଞା।
ପ୍ରିୟା, କିନ୍ତୁ ଆପଣ ଯେତେବେଳେ ତାଙ୍କ ସହିତ କାମ କରିଛନ୍ତି, ଯେମିତି ମୋ ସହଯୋଗୀ ମଧ୍ୟ କହିଲେ, ସବୁ ପ୍ରକାରର ଚରିତ୍ରକୁ ସେ ନିଜ ଭିତରେ ବାନ୍ଧିକି ରଖୁଥିଲେ, ଯେଉଁଥିପାଇଁ କି ତାଙ୍କୁ ଦର୍ଶକ ବେଶୀ ଭଲ ପାଆନ୍ତି। ତାଙ୍କଠାରୁ ସେଇ ଗୁଣଟିକୁ ଆପଣ ଶିଖିବା ପାଇଁ କେମିତି ଚେଷ୍ଟା କରିଛନ୍ତି, ସବୁ ପ୍ରକାର ଚରିତ୍ରକୁ ଭଲ ଭାବରେ ଆମେ ନିଜ ଭିତରେ ବାନ୍ଧିକି ରଖିପାରିବା?
ହଁ, ତାଙ୍କଠୁ ଆକ୍ଚୁଆଲି ସେଇଟା ଶିଖିବା, ମାନେ ଯେଉଁ ଗୋଟେ ଆର୍ଟିଷ୍ଟକୁ ଯେଉଁ ଯେତେବେଳେ ଯେଉଁ କ୍ୟାରେକ୍ଟରଟା ଆସିବ, ସାଙ୍ଗେ ସାଙ୍ଗେ ତାକୁ ମାନେ ମାନେ ତା ଭିତରେ ପଶିଯିବା। ଆକ୍ଚୁଆଲି ତାଙ୍କଠୁ ବେଟର୍ ଆଉ କେହି ମାନେ କହିପାରିବେନି, ଯେଉଁଟାକୁ ମାନେ ବୁଝେଇ ପାରିବେନି କେମିତି। ମାନେ ଗୋଟେ ଆର୍ଟିଷ୍ଟ କ'ଣ କ୍ୟାମେରା ସାମ୍ନାକୁ ଯେଉଁ ସମୟରେ ଆସେ, ସ୍କ୍ରିପ୍ଟ ପଢ଼ିଲା ପରେ ସେ ତାର ମାନେ ଭୁଲିଯାଏ ଯେ ମୁଁ ହେଉଛି ଗୋଟେ ମାନେ ସ୍କ୍ରିପ୍ଟ, ମାନେ ନିଜ ମାନେ ଭିତରେ ପଶିବାକୁ ପଡ଼େ, ଯେଉଁଟାକି ତାଙ୍କଠୁ ଭଲ ଆଉ କେହି ବି ମାନେ କରିପାରିବେନି ସେଟା ଆକ୍ଚୁଆଲି। ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ ଫାଷ୍ଟ ଫିଲ୍ମ ମୋ ତାଙ୍କ ସହିତ ଥିଲା, ମୁଁ ତାଙ୍କଠୁ ବହୁତ କିଛି ଶିଖିଛି, ଯେଉଁଟାକି ମୁଁ କେବେ ଭୁଲି ପାରିବିନି।
ନିଶ୍ଚୟ ନିଶ୍ଚୟ। କିଛି ମନେ ଅଛି ତାଙ୍କ ସହିତ କିଛି ସେମିତି ଡାଇଲଗ ସେୟାର କରୁଥିବାର କିଛି ମନେ ଅଛି ଆପଣଙ୍କର?
ତାଙ୍କର blessing ଥିଲା। ହଁ, ମନେ ଅଛି।
ଆମେ ଟିକେ ଶୁଣିବା କି ଯେଉଁ ଡାଇଲଗ ଆପଣ ତାଙ୍କ ସହିତ କହିଥିଲେ?
ହଁ, ସିଓର। ଆକ୍ଚୁଆଲି ମେଡ଼ିକାଲରେ ଥିଲେ ଯେଉଁ ସମୟରେ ଖୁସିର ଖୁସି ଯିଏ ଥିଲା, ତା ସେ ମେଡ଼ିକାଲରେ ଥିଲା, ତ ମୁଁ ତାଙ୍କ ପାଖରେ ଥିଲି। ତ ସିଏ ତାଙ୍କର ଜେଜେ ହେଇଥିଲେ, ସେ ଯେଉଁ ଛୋଟ ଝିଅ, ତାଙ୍କର ଜେଜେ କ୍ୟାରେକ୍ଟରଟାକୁ ସେ ସେଠି ପ୍ଲେ କରିଥିଲେ। ତ ସେ ସାର୍, ମିହିର ସାର୍ ଆସିକି ମୋତେ କହିଲେ, ଆଉ ମା, ସିଏ ହେଉଛି ତା ଅବସ୍ଥା ତ ବହୁତ ଖରାପ ହେଲାଣି, ମୁଁ ତ ଏବେ ତା ସାମ୍ନାକୁ ଗଲେ ସିଏ ପୁରା ଭାଙ୍ଗି ପଡ଼ିବ, ତ ମୁଁ ଚାହୁଁଛି ଯେ ତୁ ତାକୁ ବୁଝା, ତାକୁ ସପୋର୍ଟ କର। ତ ଏଇ ଟାଇପ୍ର ହିଁ ଛୋଟ ମାନେ ଥିଲା। ତ ମୁଁ କହିଲି କି ଡେଫିନେଟଲି ଅଙ୍କଲ, ଆପଣ ଟେନସନ୍ ନିଅନ୍ତୁନି, ଆପଣ ବାହାରେ ଅପେକ୍ଷା କରନ୍ତୁ, ମୁଁ ତା ପାଖରେ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏଇଟା ହେଉଛି ଥିଲା ଗୋଟେ ଛୋଟ ମାନେ
ଓକେ, ତାଙ୍କଠାରୁ ଅନେକ କିଛି ଶିଖିଛନ୍ତି, ଆହୁରି କିଛି ଶିଖିବାକୁ ମଧ୍ୟ ବାକି ଥିଲା।
ଥିଲା ବହୁତ ସାରା, ବହୁତ କିଛି ଶିଖିବାର ଥିଲା। ସେ କିଛି ନାହିଁ, ଜଷ୍ଟ ଗୋଟେ ଛୋଟ ଟାଇମ୍ ତାଙ୍କ ସହିତ ମୁଁ ସ୍ପେଣ୍ଡ କରିଥିଲି, ଆଉ ବହୁତ ବହୁତ କିଛି ଶିଖିବାର ଥିଲା ଆଣ୍ଡ ବହୁତ ଇଚ୍ଛା ଥିଲା ଆଗକୁ ତାଙ୍କ ସହିତ କାମ କରିବା ପାଇଁ, କିନ୍ତୁ ସେଇଟା ହେଇପାରିଲାନି।
ଓକେ, ପ୍ରିୟାଙ୍କୁ କେଉଁ ଭଳି କ୍ୟାରେକ୍ଟର ଭଲ ଲାଗେ? କେଉଁ ଭଳି ଚରିତ୍ରରେ ଆପଣଙ୍କୁ ବେଶୀ ଭଲ ଲାଗେ ଯେ ଏଇ ଚରିତ୍ରଟା ମୋ ପାଇଁ ସୁଟ୍ କରିବ, ମୋତେ ସୁଟ୍ କରିବ, ନା ସବୁ ପ୍ରକାର ଚରିତ୍ର ଆପଣ କରିପାରିବେ? ଯେମିତିକି ଆମେ ମିହିର ଦାସଙ୍କ କଥା ହେଉଛେ ଯେ ସେ ସବୁ ପ୍ରକାର ଚରିତ୍ରକୁ କରିପାରନ୍ତି, ସେମିତି ପ୍ରିୟାଙ୍କ କ୍ଷେତ୍ରରେ କେମିତି, ପ୍ରିୟା କ'ଣ ଚାହାନ୍ତି ଯେ କେଉଁ ପ୍ରକାର କ୍ୟାରେକ୍ଟର ମୋତେ ସୁଟ୍ କରିବ?
ଆକ୍ଚୁଆଲି ମୋର ଡ୍ରିମ୍ କ୍ୟାରେକ୍ଟର ହେଉଛି ମୁଁ ମୋର ଯେଉଁ ଟାଇପ୍ର ନେଚର୍, ମୁଁ ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର ମିଳିଲେ ମୁଁ ସେଥିରେ କରିପାରିବି। ନା ଅଥଚ ତ ଏମିତି ସବୁ କ୍ୟାରେକ୍ଟର କରିବା, ଗୋଟେ ଆର୍ଟିଷ୍ଟ ମାନେ କ'ଣ, ସବୁ କ୍ୟାରେକ୍ଟରକୁ କରିବାର ଗୋଟେ ବେଷ୍ଟ ଆର୍ଟିଷ୍ଟ କୁହାଯାଏ। ତ ମୁଁ ମୋର ମାନେ ନେଚର, ମାନେ ମୁଁ ନିଜେ ଯେଉଁ ଟାଇପ୍ର, ସେଇ ଟାଇପ୍ର ଗୋଟେ କ୍ୟାରେକ୍ଟର ମିଳିଲେ ମୋତେ ବହୁତ ଭଲ ଲାଗିଥାନ୍ତା। ଆକ୍ଚୁଆଲି ମୁଁ ଆହୁରି ମୋର ବେଷ୍ଟ ଦେଇପାରିଥାନ୍ତି ଭାବୁଛି।
ତ ପ୍ରିୟା କେମିତି ଟାଇପ୍ର ଯୋଉଟାକି ଖୋଜୁଛନ୍ତି ନିଜ
ଯୋଉଟାକି ଟିକେ ଚୁଲବୁଲି ଟାଇପ୍ସ ଥିବ, ମୁଁ ଯେମିତିଆ ଘରେ ମାନେ ନେଚୁରାଲ ମୁଁ ରହେ, ସେଇଭଳିଆ ଗୋଟେ କ୍ୟାରେକ୍ଟର ହେଲେ ମୁଁ ଆହୁରି ବେଟର କରିପାରିଥାନ୍ତି।
ଓକେ, ପ୍ରିୟା, ଆପଣଙ୍କୁ ବାହାଘର ପରେ ହିଁ ସବୁ ସୁଯୋଗ ମିଳିଛି।
ଆଜ୍ଞା।
ସବୁଠୁ ବଡ଼ ଆପଣଙ୍କ ପାଇଁ ସପୋର୍ଟ କିଏ କହିବେ?
ଅବଭିୟସଲି ମୋ ହଜବେଣ୍ଡ ଆଣ୍ଡ ମୋ ବାବା ବହୁତ ହିଁ ସପୋର୍ଟ କରିଥିଲେ। ଆଣ୍ଡ ଫାଷ୍ଟ ଯେଉଁ ମୋ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଇଥିଲା, ବାବା ବହୁତ ଖୁସି ହେଇଥିଲେ ଆଣ୍ଡ ହଜବେଣ୍ଡ ତ ଆଜି ପର୍ଯ୍ୟନ୍ତ ସପୋର୍ଟ କରୁଛନ୍ତି, ମାନେ ସବୁ ବହୁତ ସପୋର୍ଟିଂ, ସେ ବହୁତ ସପୋର୍ଟ କରନ୍ତି। ସେ ତାଙ୍କ ସପୋର୍ଟ ପାଇଁ ଆଜି ମୁଁ ଆସିକି ଏଇଠି, ତାଙ୍କ ସପୋର୍ଟ।
ଓକେ, ପ୍ରିୟା ଏତେ ଲେଟ୍ରେ କାହିଁକି ଇଣ୍ଡଷ୍ଟ୍ରିକୁ ଆସିଲେ? ଆଗରୁ କାହିଁକି ଇଚ୍ଛା କରିନଥିଲେ? ବାହାଘର ପରେ କାହିଁକି ଇଚ୍ଛା କଲେ?
ନା, ଆଗରୁ ଆକ୍ଚୁଆଲି ସମସ୍ତେ ମୋତେ କୁହନ୍ତି ଯେ ଟ୍ରାଏ କରୁନୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତ ମୁଁ ଯେଉଁ ଜାଗାରେ ଆକ୍ଚୁଆଲି ଘର ଯୋଡ଼ା, ତ ସମସ୍ତେ କୁହନ୍ତି, କିନ୍ତୁ ସେମିତି ଇଣ୍ଟରେଷ୍ଟ ନଥିଲା। ମୁଁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି ଟିଭିରେ ଦେଖିକି, ମାନେ ଆକ୍ଟିଂ ଯେଉଁ ଟାଇପ୍ର କରନ୍ତି, ମୁଁ ଘରେ ବି ଟିକେ ଟିକେ କରିଦିଏ। ତ ଛୋଟରୁ ଘର ଫ୍ୟାମିଲି ମେମ୍ବର ମୋର ଜାଣିଥିଲେ ଯେ ମାନେ ସେ ମାନେ ଅଛି ମୋ ଭିତରେ କିଛି ଗୋଟେ ମାନେ କଳା ଅଛି ଆକ୍ଟିଂକୁ ନେଇକି ଆଜ୍ଞା। କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୁଁ ମାନେ ଛୋଟରୁ ମାନେ ଡ୍ରିମ୍ସ ନଥିଲା ଯେ ମୁଁ ଗୋଟେ ଆକ୍ଟ୍ରେସ୍ ହେବି କି କେବେ ଅଲିଉଡ଼ ଲାଇନ୍କୁ ଯିବି ବୋଲି। ମ୍ୟାରେଜ୍ ପରେ ଫାଷ୍ଟ ମୁଁ ଯାଇଥିଲି ମୁମ୍ବାଇ ମୋ ହଜବେଣ୍ଡଙ୍କ ସହିତ। ତ ସେଠି ଆକ୍ଚୁଆଲି ଜଣେ ଦେଖାଲେ ଡିରେକ୍ଟର, ତ ସିଏ କହିଲେ କି ତମେ କାହିଁକି ମାନେ ଟ୍ରାଏ କରୁନ। ତ ମୁଁ ସେଇଠି ଆକ୍ଚୁଆଲି ଷ୍ଟାର୍ଟ କରିଥିଲି, ମାନେ ଟ୍ରେନିଂ ନେଇଥିଲି। ଦେନ୍ ମୁଁ ସେଠୁ ଆସିଲା ପରେ
ଏଇଠି ଆପଣଙ୍କୁ ସୁଯୋଗ ମିଳିଲା।
ଏଇଠି ସୁଯୋଗ ମିଳିଲା ଆଜ୍ଞା।
ସେଠି
ମୁଁ ବହୁତ ଖୁସି, କ'ଣ ପାଇଁ କି ମୋ ଯୋଉଠି ଜନ୍ମ ମାଟି ଯୋଉଠି, ସେଇଠି ମୋର ଫାଷ୍ଟ ଚାନ୍ସ ମିଳିଲା, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ମୁମ୍ବାଇରେ ଆପଣ ଥିଏଟରରେ କାମ କରୁଥିଲେ, ଥିଏଟରରେ ଶିଖିଥିଲେ?
ହଁ, ସେଠି ଗୋଟେ ରଶ୍ମି ଶର୍ମା ପ୍ରଡକ୍ସନ୍ ହାଉସ୍ ଅଛି, ସେଇଠି ମୁଁ ଟ୍ରେନିଂ ନେଇଥିଲି ଆକ୍ଚୁଆଲି ଆକ୍ଟିଂ ପାଇଁ ଆଜ୍ଞା।
ପ୍ରତ୍ୟେକ ଝିଅମାନଙ୍କ ପାଇଁ ଯେତେବେଳେ ବାହାଘର ହେଇଯାଏ ଝିଅମାନଙ୍କର, ବାହାଘର ପରେ ସେ ଗୋଟେ ଯଦି କିଏ ଅଭିନୟ କ୍ଷେତ୍ରରେ ହେଉ କିମ୍ବା କିଏ ଡ୍ୟାନ୍ସ ହେଉ, କିଏ ଗୀତ ଗାଇବା ହେଉ, ଏ କ୍ଷେତ୍ରରେ ବାହାଘର ପରେ ପ୍ରାୟତଃ ଚାନ୍ସ ମିଳେନି କିମ୍ବା ଶାଶୁଘର ଲୋକଙ୍କର କୌଣସି ପ୍ରକାର ପ୍ରେସର ଥାଏ, ଛାଡ଼ିବାକୁ ପଡ଼ିଥାଏ। କିନ୍ତୁ ଆପଣଙ୍କ କ୍ଷେତ୍ରରେ ଓଲଟା ହେଲା, ଆପଣ ଆଗରୁ କରିନଥିଲେ, ବାହାଘର ପରେ କଲେ। ଏ ସପୋର୍ଟଟା ଶାଶୁଘର ତରଫରୁ ବେଶୀ ମିଳିଲା କି, ଯେତିକି ଆପଣଙ୍କୁ ପୂର୍ବରୁ ବାହାଘର ପୂର୍ବରୁ ମିଳିନଥିଲା?
ନା, ସପୋର୍ଟ ତ ଆମ ଘରେ ବି ଥିଲା, କିନ୍ତୁ ମାନେ ଚାନ୍ସ ମିଳିନଥିଲା। ଟ୍ରାଏ ବି ମୁଁ ସେମିତିଆ କିଛି ପଜିଟିଭଲି କରିନଥିଲି। କିନ୍ତୁ ମ୍ୟାରେଜ୍ ପରେ ହଁ, ଡେଫିନେଟଲି ସପୋର୍ଟ ବହୁତ ମିଳିଲା। ମାନେ ଇନଲସ୍ର ସପୋର୍ଟ ନ ମିଳିଲେ ଆଜି ମାନେ ପହଞ୍ଚି ହୁଅନ୍ତାନି। ଖାଲି ହଜବେଣ୍ଡ ନୁହଁ, ମାନେ ଫ୍ୟାମିଲି ମେମ୍ବର, ମୋ father in law, mother in law ସମସ୍ତେ ବହୁତ ସପୋର୍ଟ କରିଛନ୍ତି।
ସମସ୍ତଙ୍କ ସପୋର୍ଟରେ ଆପଣ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ। 2 ବର୍ଷ ହେଲା ଆପଣ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, କିନ୍ତୁ ଆ ଭିତରେ 2 ବର୍ଷ ଭିତରେ ଆପଣ କରୋନା ପାଇଁ ବନ୍ଦ ହେଇଗଲା ସୁଟିଂ। ତା ଭିତରେ କେମିତି କ'ଣ ଆପଣଙ୍କର କ୍ୟାରିୟରକୁ ନେଇ ଆପଣ କେମିତି କ'ଣ କରୁଥିଲେ? ଆପଣଙ୍କୁ କେତେ ସମୟ ମିଳିଥିଲା ଏଇ ଟାଇମ୍ରେ, ଯେଉଁ ଟାଇମ୍ରେ କି ସୁଟିଂ ବନ୍ଦ ଥିଲା, ଶିଖିବା ପାଇଁ ଆଉ କେତେ ସୁଯୋଗ ମିଳିଥିଲା?
ଶିକ୍ଷା ତ ବହୁତ କିଛି ଶିଖିବାର ଅଛି। ମୁଁ ଯେମିତି କହିଲି, ଆଗକୁ ବହୁତ କିଛି ଶିଖିବାର ଅଛି। ସେଇ ସମୟରେ ତ ମୁଁ ମାନେ ଘରେ ରହିକି ଆକ୍ଟିଂ ମାନେ ପ୍ରାକ୍ଟିସ୍ କରୁ ଆଜ୍ଞା, ଯେଉଁଟା କରୁଥିଲି ମୁଁ।
ପ୍ରାକ୍ଟିସ୍ କରିବା ପାଇଁ ଗୋଟେ
କିନ୍ତୁ ସବୁଠୁ ବଡ଼ କଥା ଆମର ୱାର୍ଲଡ ପାଇଁ ଗୋଟେ ବହୁତ ବଡ଼ ମାନେ ଯେଉଁ କୋଭିଡ଼ ପାଇଁ, ତ ସେଥିରେ ବି କିଛି ଟେନସନ୍ ଥିଲା, ଯେଉଁଥିରେ କି ଏଠି ମୁଁ ବେଶୀ ଇନଭଲ୍ଭ ମାନେ ରହି ବି ପାରୁନଥିଲି ଘରେ ରହିକି। ଚାହୁଁଛେ ଆମେ ଶୀଘ୍ର ୱାର୍ଲଡ ଫ୍ରି ହେଇଯାଉ କୋଭିଡ଼, ବହୁତ ସମସ୍ତେ ଟେନସନ୍ରେ ଅଛନ୍ତି ତାକୁ ନେଇକି। ତ ଏଇଭଳିଆ।
ଏବେ କ'ଣ ଚାଲିଛି ପ୍ରୋଜେକ୍ଟ?
ଏବେ ଆଗକୁ ମୋର ଆକ୍ଚୁଆଲି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ଗୋଟେ ଅଫର୍ ଅଛି ମୁଭି ପାଇଁ ଆଣ୍ଡ ଅଲିଉଡ଼ରେ ମ୍ୟୁଜିକ୍ ଭିଡ଼ିଓ ଅଛି ଦୁଇଟା।
ଆଚ୍ଛା ପ୍ରିୟା, ଏବେ ସୁଯୋଗ କେମିତି ଦେଖନ୍ତି ଇଣ୍ଡଷ୍ଟ୍ରିରେ ନୂଆ ପିଲା, ଆପଣ ଯେହେତୁ ବି ନୂଆ ଆସିଛନ୍ତି, ନୂଆ ପିଲାମାନଙ୍କ ପାଇଁ କେତେ ସୁଯୋଗ ଦେଖନ୍ତି ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ନିଜ ଡିପେଣ୍ଡ କରୁଛି ନିଜ ଉପରେ। ଯଦି ଆମକୁ ଗୋଟେ ଚାନ୍ସ ମିଳୁଛି, ଆମେ ନୂଆ ଯେହେତୁ ଗୋଟେ ଚାନ୍ସ ମିଳୁଛି, ଯଦି ସେଠି ଆମେ ଆମର 1000% ଦେବା, ଦେନ୍ ଆଗକୁ ବଢ଼ିବାକୁ ଆମକୁ ବେଶୀ ପ୍ରୋବ୍ଲେମ୍ ହେବନି। ତ ମୁଁ ନୂଆ ପିଲାଙ୍କୁ ଏ କହିବି, ଫାଷ୍ଟ ଯେଉଁ ଚାନ୍ସଟା ମିଳୁଛି ତାକୁ ଏତେ ଆମେ କ୍ୟାଜୁଆଲି ନେବାଟା ଠିକ୍ ନୁହଁ। ଯଦି ଆମେ ଫାଷ୍ଟ ଯେଉଁ ଗୋଟେ ବହୁତ କଷ୍ଟରେ ଗୋଟେ ଚାନ୍ସ ମିଳେ ଫାଷ୍ଟ କ୍ୟାମେରା ଫେସ୍ କରିବା ପାଇଁ, ଯଦି ସେଠି ଆମେ ଆମର 1000% ଦେଲେ, ଦେନ୍ ଆଗକୁ ବଢ଼ିବା ପାଇଁ ବେଶୀ କିଛି ସେମିତି ପ୍ରୋବ୍ଲେମ୍ ହୁଏନି। ଆଣ୍ଡ ଏବେ ତ ସୁଯୋଗ ତ ବହୁତ ସାରା ମାନେ ଆସୁଛି। ଏବେ ଯେମିତିଆ ମାନେ ସୋସିଆଲ ମିଡ଼ିଆ ଯେଉଁ ହେଲାଣି, ସେଥିରେ ଚାନ୍ସ ତ ନିଜ ଉପରେ, ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରୁଛି।
ପ୍ରିୟା, ଆପଣଙ୍କର କରିୟରକୁ ନେଇକି ଏପର୍ଯ୍ୟନ୍ତ ଆପଣ ଯେତିକି କରିଛନ୍ତି ଆଲବମ୍, ମୁଭି ବୋଧହୁଏ ରିଲିଜ୍ ହୋଇନି ଆଗକୁ?
ନା, ଗୋଟେ ମୁଭି ରିଲିଜ୍ ହେଇଛି, ଆଉ ଗୋଟେ ରିଲିଜ୍ ହେବ ଆଗକୁ।
ଓକେ, କିନ୍ତୁ ଏବେ ଆପଣଙ୍କ ହାତରେ ପ୍ରୋଜେକ୍ଟ ଅଧିକା ଆମେ ଯଦି କହିବା ତାହେଲେ ମ୍ୟୁଜିକ୍ ଭିଡ଼ିଓ ରହିଛି।
ମ୍ୟୁଜିକ୍ ଭିଡ଼ିଓ ରହିଛି ଆଜ୍ଞା।
ଆପଣ ଭଜନ ବି କରୁଛନ୍ତି, ଆଧୁନିକ କରୁଛନ୍ତି।
ଆଜ୍ଞା।
କିନ୍ତୁ ଡାନ୍ସ ନମ୍ବର ଟିକେ କରିବା ପାଇଁ ଅଧିକ ଭଲ ପାଆନ୍ତି ନା ଅଭିନୟ କ୍ଷେତ୍ରରେ?
ନା, ମୁଁ ଅଭିନୟ କ୍ଷେତ୍ରରେ ଟିକେ ବେଶୀ ପସନ୍ଦ କରେ। ଆକ୍ଚୁଆଲି ଡ୍ୟାନ୍ସ ତ ମୁଁ ଶିଖିଛି, ଛୋଟବେଳୁ ମୁଁ ଡ୍ୟାନ୍ସ ଶିଖୁଥିଲି। ତ ଏପର୍ଯ୍ୟନ୍ତ ଡ୍ୟାନ୍ସ ପାଇଁ ଚାନ୍ସ କିଛି ଆସିନି। ଆସିଲେ ମୁଁ ବହୁତ ଖୁସି ହୁଅନ୍ତି, କିନ୍ତୁ ଆସିନି ଚାନ୍ସ ଏପର୍ଯ୍ୟନ୍ତ କିଛି।
ଆଉ ଘରେ ଆପଣ ଯେମିତି କହିଲେ ଆପଣଙ୍କର ହଜବେଣ୍ଡଙ୍କର ବହୁତ ସପୋର୍ଟ ରହିଆସିଛି, ତ ଆପଣ ଯେତେବେଳେ ମ୍ୟାରେଜ୍ କରିନଥିଲେ ସେ ସମୟରେ ଆପଣ କୌଣସି ପ୍ରକାର ଟ୍ରାଏ କରିଥିଲେ ନା କରିନଥିଲେ ଏଠିକି ଆସିବା ପାଇଁ?
ନା, ମୁଁ କିଛି ଟ୍ରାଏ କରିନଥିଲି।
ବିଲକୁଲ କରିନଥିଲେ?
ନା, କିଛି ନୁହଁ।
ଘରେ ଏବେ ଦେଖି ଖୁସି ହୁଅନ୍ତି?
ହଁ, ବହୁତ ଖୁସି ହୁଅନ୍ତି।
ଆଚ୍ଛା, ଏମିତି ଗୋଟେ ହଠାତ୍ ଆଫ୍ଟର ମ୍ୟାରେଜ୍ ଗୋଟେ ଟର୍ଣ୍ଣିଂ ପଏଣ୍ଟ, ସେମାନେ କେବେ କହିନାହାନ୍ତି ଯେ ପ୍ରିୟା ଏମିତି ଗୋଟେ କାହିଁକି, ଆମେ ତ କେବେ ବାହାଘର ପୂର୍ବରୁ ଏଇଟା ଦେଖିନଥିଲୁ ଆପଣଙ୍କ ଭିତରେ?
ହଁ, ସମସ୍ତେ କୁହନ୍ତି ସେଟା। ହଠାତ୍ କି ବହୁତ ଲୋକ କ୍ୱେଶ୍ଚନ୍ ବି କରନ୍ତି ଯେ ଆରେ ହଠାତ୍ କି ମାନେ ଲାଇନ୍ରେ କେମିତିଆ କ'ଣ ଏଣ୍ଟ୍ରି, ମାନେ କେମିତିଆ କ'ଣ ମାଇଣ୍ଡରେ କ'ଣ ଆସିଲା, ବହୁତ ଲୋକଙ୍କ କ୍ୱେଶ୍ଚନ୍ ରହିଛି।
ତ ନିଶ୍ଚୟ ଆପଣଙ୍କର ଏବେ ଯେଉଁ ଦେଖୁଛନ୍ତି କି ଆପଣ ମ୍ୟୁଜିକ୍ ଭିଡ଼ିଓ ସବୁ ଆସୁଛି, ପରବର୍ତ୍ତୀ ସମୟରେ ରିଲିଜ୍ ପରେ ଆପଣ ଯେତେବେଳେ ଦେଖନ୍ତି କି କିଛିଟା କମେଣ୍ଟସ୍ ଭଲ ଆସେ, କିଛିଟା କମେଣ୍ଟ କିଛି ସମାଲୋଚକ ମଧ୍ୟ ଥାନ୍ତି, ତ ପ୍ରିୟା ସେଗୁଡ଼ାକୁ କେମିତି ଦେଖନ୍ତି ବା ତାକୁ କେମିତି ଗ୍ରହଣ କରନ୍ତି?
ଆସେ, ଦେଖନ୍ତୁ, ଲୋକଙ୍କ କହିବା କଥା ସେ ତ କହିବେ, ଆମ ନିଜ କଣ୍ଟ୍ରୋଲ ନିଜ ଉପରେ, ଆମେ ତାକୁ କେମିତିଆ ନେଇପାରିବା। ତ ମୁଁ ସିରିୟସ୍ ହୁଏନି କୌଣସି ଜିନିଷରେ। ଭଲ ଥିଲେ ବି ଖୁସି, ଖରାପ ଥିଲେ ବି ଖୁସି। ଭଲ ଖରାପ ମିଶିକି ଆସିବାଟା ଭଲ, ଖରାପ ହେଲେ ବି ଭଲ। ଆଟଲିଷ୍ଟ କହୁଛନ୍ତି କିଛି, ଭଲ ଖରାପ କିଛି ତ କହୁଛନ୍ତି। ତ ସେମିତିଆ କିଛି ମୁଁ ସିରିୟସ୍ ହୁଏନି ବେଶୀ।
କିନ୍ତୁ ଲୋକ ଯେଉଁମାନେ ଖରାପ କମେଣ୍ଟସ୍ ବି ଦେଉଛନ୍ତି, ଯେଉଁମାନେ ନେଗେଟିଭ୍ କମେଣ୍ଟସ୍ ଦେଉଛନ୍ତି, ସେଥିରୁ ଆପଣ କିଛି ଶିଖିବାକୁ ପାଉଛନ୍ତି ନା ନାହିଁ?
ତାଙ୍କୁ ଆକ୍ଚୁଆଲି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଆମେ ଯେମିତି ମୁଁ ଇଣ୍ଡଷ୍ଟ୍ରି ଲାଇନ୍କୁ ଆସିବା ଆଗରୁ ଯେଉଁ ସମୟରେ ଆମେ ଗୋଟେ ୟୁଟ୍ୟୁବରେ ହଉ କି ଟିଭିରେ ଗୋଟେ କିଛି ମୁଭି ଦେଖିଲେ କି କିଛି ମ୍ୟୁଜିକ୍ ଭିଡ଼ିଓ ଦେଖିଲେ, ତ ଆମକୁ କମେଣ୍ଟ କରିବା ପାଇଁ ବେଶୀ ସମୟ ଲାଗେନି। ସାଙ୍ଗେ ସାଙ୍ଗେ ଆମେ କମେଣ୍ଟ କିଛି ବି କରିଦେଉଛେ, ଏଇଟା ଏମିତି ହେବାର ଥିଲା, ଏଇଟା। କିନ୍ତୁ ଫିଲ୍ଡରେ ଯାଇକି କଷ୍ଟ ଯେଉଁ ସମୟରେ ହୁଏ, ସେ ସମୟରେ ଆକ୍ଚୁଆଲି ଲାଗେ ଆରେ ବାପରେ କେତେ କଷ୍ଟ। କହିବାଟା, କମେଣ୍ଟ ଦେବାଟା ବହୁତ ସହଜ, କିନ୍ତୁ କେତେ ମେହନତ ହୁଏ, ଆମେ ମାନେ କଷ୍ଟ ହୁଏ, ସେଟା ଫିଲ୍ଡକୁ ନଗଲେ ଜଣେ ଜାଣିପାରିବେନି। ତ ସେଥିପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ ସେମିତିଆ ମାନେ କମେଣ୍ଟ ଖରାପ କରନ୍ତୁନି। ଭଲ ଲାଗିଲେ ଠିକ୍ ଅଛି, ନହେଲେ କିଛି ରିପ୍ଲାଏ କରନ୍ତୁନି, କିନ୍ତୁ ଖରାପ କମେଣ୍ଟ କରନ୍ତୁନି। କ'ଣ କି ଯେଉଁମାନେ ଆକ୍ଚୁଆଲି ଫିଲ୍ଡରେ ଯାଇକି କାମ କରୁଛନ୍ତି, ଷ୍ଟ୍ରଗଲଟା ସେଠି ଜଣାପଡ଼େ କେତେ ମାନେ କଷ୍ଟ କରୁଛୁ ଆମେ।
କିନ୍ତୁ ସେଇ ଯେଉଁ କମେଣ୍ଟସରୁ ଆପଣଙ୍କୁ ଲାଗେ କି ନାଇଁ, ଏଇ ଜାଗାରେ ମୁଁ କିଛି ଟିକେ ଆଉ ଟିକେ ଭଲ କରିବାର ଥିଲା, ସେଇ ଜାଗାରୁ ଆପଣ ସେଇ କମେଣ୍ଟରୁ କିଛି ମାର୍କ କରନ୍ତି ଯେ ନାଇଁ, ଠିକ୍ କଥା, ମୋତେ ଆଉ ଟିକେ ଭଲ କରିବାର ଥିଲା, ଆଗକୁ ଯେତେବେଳେ ଆଉ ନୂଆ ଭିଡ଼ିଓ ଆସୁଛି, ମ୍ୟୁଜିକ୍ ଭିଡ଼ିଓ ହେଉ କିମ୍ବା ନୂଆ ପ୍ରୋଜେକ୍ଟ କ'ଣ ଆସୁଛି, ମୁଁ ସେଇ ଜିନିଷଟାକୁ ସେଠି ସୁଧାରିବି?
ହୁଁ, ଡେଫିନେଟଲି। ମୋର ଯେଉଁ ସମୟରେ କିଛି ଗୋଟେ ରିଲିଜ୍ ହୁଏ, ମୁଁ ସେ ଭିଡ଼ିଓକୁ ବହୁତ ବହୁତ ଥର ଦେଖେ। ଦେଖିବା ପାଇଁ ମୁଁ ମାନେ ଏଠି କ'ଣ ମୋର ଭୁଲ ଅଛି, ନେକ୍ସଟ ତାକୁ ମୁଁ ଟିକେ ସୁଧାରି ପାରିବି। ତ ମୁଁ ବହୁତ ଥର ଗୋଟେ ଯେଉଁଟା ମୋର ରିଲିଜ୍ ହୁଏ, ମୁଁ ତାକୁ ବହୁତ ଥର ଦେଖେ। ଆଣ୍ଡ ଯେଉଁ କମେଣ୍ଟ ଆସେ ସେଠୁ ବି ହଁ ଆକ୍ଚୁଆଲି ଯେଉଁଠି ମାନେ ଆକ୍ଚୁଆଲି ଲାଗେ ହଁ ଏଇଠି ଭୁଲ ଥିଲା, ଦେନ୍ ମୁଁ ତାକୁ ଡେଫିନେଟଲି ତା ମାନେ ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ, ନେକ୍ସଟ ପ୍ରୋଜେକ୍ଟରେ ତାକୁ ମାନେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରେ ଆକ୍ଚୁଆଲି।
କାହାକୁ ପ୍ରେରଣା ବୋଲି ଭାବନ୍ତି? କାହାଠାରୁ ଆପଣ ଶିଖିବାକୁ ବେଶୀ ଶିଖନ୍ତି, ମାନେ କାହାକୁ ଦେଖି ଦେଖି ଆପଣ ଶିଖନ୍ତି ଆକ୍ଟିଂ?
ଆକ୍ଚୁଆଲି ମୁଁ ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍ ଥିଲି ଆମର ରଚନା ବାନାର୍ଜୀ ମ୍ୟାଡ଼ାମଙ୍କର। ତାଙ୍କ ମୁଭି, ତାଙ୍କ ଆକ୍ଟିଂ, ତାଙ୍କଠୁ ଆକ୍ଚୁଆଲି ମୁଁ ବହୁତ କିଛି ଶିଖିଛି। ତାଙ୍କୁ ଦେଖିକି ଆକ୍ଚୁଆଲି ଆକ୍ଟିଂ କ'ଣ, ସେ କେମିତିଆ କରୁଛନ୍ତି। ତ ମୁଁ ଘରେ ମିରର ସାମ୍ନାରେ ସବୁବେଳେ ତାଙ୍କର ମାନେ ସେମିତିଆ ତ ନଥିଲା ମୁଁ ଇଣ୍ଡଷ୍ଟ୍ରି ଲାଇନ୍, ବଟ୍ ତାଙ୍କୁ ଯେଉଁ ତାଙ୍କର ଗୋଟେ କିଛି ମୁଭି ଦେଖେ, ତ ମୁଁ ମିରର ସାମ୍ନାରେ ଯାଇକି ତାଙ୍କ ନକଲ ବହୁତ କରୁଥିଲି ଆକ୍ଚୁଆଲି ଛୋଟବେଳେ।
ତ ରଚନାଙ୍କ ଛଡ଼ା ଆଉ କାହାର କରିବା ପାଇଁ ଭଲ ପାଆନ୍ତି?
ନା, ରଚନା ମ୍ୟାଡ଼ାମଙ୍କର ତ ମୁଁ ବହୁତ ଥିଲି, ଅପରାଜିତା ମ୍ୟାଡ଼ାମଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍। ତାଙ୍କ ମୁଭି ମୋତେ ବହୁତ ଭଲ ଲାଗେ।
ବଲିଉଡରେ କାହାକୁ ବେଶୀ ଫଲୋ କରନ୍ତି?
ବଲିଉଡ଼ରେ ମୁଁ ସେମିତିଆ
ତଥାପି କାହାର ଆକ୍ଟିଂ ଭଲ ଲାଗେ ବଲିଉଡରେ?
ମାଧୁରୀ ଦୀକ୍ଷିତର ଆକ୍ଟିଂ ମୋତେ ଭାରି ପସନ୍ଦ ବଲିଉଡ଼ ଇଣ୍ଡଷ୍ଟ୍ରିରେ। ତାଙ୍କର ଯେଉଁ ସ୍ମାଇଲ୍, ସେଥିରେ ମାନେ ମୁଁ ପୁରା ଦିବାନା। ମାନେ ତାଙ୍କ ଆକ୍ଟିଂଟା ବହୁତ ନ୍ୟାଚୁରାଲ୍ ଲାଗେ ଆକ୍ଚୁଆଲି ଆଜ୍ଞା।
ତ ଆକ୍ଟିଂ କରିବା ଆଉ ନ୍ୟାଚୁରାଲ ଯେଉଁଟା ଆପଣ କହିଲେ, ତ ସେଇଟା ଗୋଟେ ଆର୍ଟିଷ୍ଟ ଭିତରେ ରହିବା କେତେ ଜରୁରୀ ବୋଲି ଭାବନ୍ତି?
ବହୁତ ହିଁ ଜରୁରୀ। ସ୍କ୍ରିପ୍ଟ ପଢ଼ିକି ଆମେ ଯେଉଁ କରୁଛେ, ଆମେ ଗୋଟେ କ୍ୟାମେରା ସାମ୍ନାକୁ ଗଲା ପରେ ସେଇଟା ମାଇଣ୍ଡରେ ଯଦି ଆସିବ ନା ମୁଁ ଆକ୍ଟିଂ କରୁଛି, ଦେନ୍ ଆମର ସବୁ ଭୁଲଭାଲ ହେବ। ଯଦି ଆମେ ତାକୁ ଭାବେ ନା ଏଇଟା ମୋର ରିଅଲ୍ ଲାଇଫ୍, ଏଇଟା ହିଁ ମୁଁ ଏବେ ମୋତେ ଏଇଟା, ତାହେଲେ କିଛି ପ୍ରୋବ୍ଲେମ୍ ହେବନି।
ଆଚ୍ଛା ପ୍ରିୟା, ଆପଣଙ୍କୁ ଯଦି ଏବେ କିଛି ସିରିଏଲର ବହୁତ ତ ସୁଯୋଗ ରହିଛି ଏବେ, କିନ୍ତୁ ସିରିଏଲର ସୁଯୋଗ ମିଳିଲେ ଆପଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ନା ସେଥିପାଇଁ ନାହାନ୍ତି?
ଏବେ ମୁଁ ମାଇଣ୍ଡ ମେକଅପ୍ କରିନି, ଆଗକୁ ମୁଁ ଡେଫିନେଟଲି ଭାବିବି ସେ ବିଷୟରେ ଆକ୍ଚୁଆଲି।
ଆଚ୍ଛା, ଏବେ ତ ଧାରାବାହିକ କଥା ଯଦି ଆମେ କହିବା, ଧାରାବାହିକ ଜରିଆରେ ଆପଣ ଖୁବ୍ ଜଲ୍ଦି ଆଉ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ଛାପ ଛାଡ଼ିଯାଆନ୍ତି ଦର୍ଶକଙ୍କ ପାଖରେ, କାହିଁକିନା ସେଟା ବହୁତ ଲୋକ ଦେଖନ୍ତି ଧାରାବାହିକ ପ୍ରତ୍ୟେକ ଦିନ। ଆପଣ କାହିଁକି ଯୋଡ଼ି ହେବାକୁ ଚାହୁଁନାହାନ୍ତି ଏବେ?
ଆକ୍ଚୁଆଲି ମୁଁ ଟିକେ ଏନ୍ଜୟ କରିବାକୁ ଲାଇଫଟାକୁ ଭଲ ପାଏ। ତ ମୁଁ ଆକ୍ଚୁଆଲି ଯେତେ ବି ମ୍ୟୁଜିକ୍ ଭିଡ଼ିଓ କରିଛି, ମୋର ସବୁ କୋ ଆର୍ଟିଷ୍ଟ ମାନେ ସବୁ ସିରିଏଲ୍ ଆର୍ଟିଷ୍ଟ, ସିରିଏଲ୍ କରିଛନ୍ତି। ତ ତାଙ୍କ ସହିତ ମୁଁ ଟଚ୍ରେ ଥାଏ। ତ ତାଙ୍କଠୁ ମୁଁ ଶୁଣିଛି ମାନେ ଟାଇମ୍ ନାହିଁ, ମାନେ ସେଥିରେ ଗଲା ପାଇଁ ନିଜ ପାଇଁ ଟାଇମ୍ ବାହାର କରିବାଟା ଭାରି କଷ୍ଟ। ତ କୋଉଠି ନା କୋଉଠି ସେଇଟା ମୋତେ ଟିକେ ଡର ଲାଗୁଛି ଯେ ଏବେ ନା ଆଉ କିଛି ଦିନ ମୁଁ ଟାଇମ୍ ନେଇକି ମ୍ୟୁଜିକ୍, ଆମେ ସିରିଏଲ୍ କଲା ପରେ ପୁଣି ମ୍ୟୁଜିକ୍ ଭିଡ଼ିଓରୁ ମେ ବି ମୋତେ ଟିକେ ଦୂରକୁ ଯାଏ, ଦୂରେଇକି ରହିବାକୁ ପଡ଼ିବ ଆଜ୍ଞା। କ'ଣ ପାଇଁ କି ସିରିଏଲ୍ କଲା ପରେ ମ୍ୟୁଜିକ୍ ଭିଡ଼ିଓର ଚାନ୍ସ ଆସିଲେ ବି ସେମାନେ, ମୁଁ ଦେଖୁଛି ନା, ମାନେ ବହୁତ ହାତ ଛଡ଼ା କରିଦେଉଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଗୀତ ଆସୁଛି ଏବେ ମ୍ୟୁଜିକ୍ ଭିଡ଼ିଓ ପାଇଁ। ତ ମୁଁ ଏବେ ଟିକେ ମ୍ୟୁଜିକ୍ ଭିଡ଼ିଓରେ ବେଶୀ ଫୋକସ୍ କରିବା ପାଇଁ ଚାହୁଁଛି। ଆଗକୁ ଡେଫିନେଟଲି ଚାନ୍ସ ମିଳିଲେ ମୁଁ ସିରିଏଲ୍ କରିବି।
ଆଗକୁ କାହା ସହିତ କାମ କରିବାକୁ, କେଉଁ ଆକ୍ଟରଙ୍କ ସହିତ ଆପଣଙ୍କର କାମ କରିବାକୁ ଇଚ୍ଛା ଅଛି ଯେ ମୋ ସହିତ ଏଇ ଆକ୍ଟରଟି ରହିବା ଉଚିତ, ମାନେ ଆପଣଙ୍କର ଇଚ୍ଛା ଅଛି କାମ କରିବା?
ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ ଅନୁଭବ ଭାଇ ଆଉ ବାବୁସାନ ଭାଇଙ୍କ ସହିତ କାମ କରିବା ପାଇଁ। ତ ମୁଁ ବି ସେୟା ହିଁ ଚାହୁଁଛି, ଯଦି ଆଗକୁ ସେମିତି ଚାନ୍ସ ମିଳେ, ସୁଯୋଗ ମିଳିବ ଅନୁଭବ ଭାଇ, ବାବୁସାନ ଭାଇଙ୍କ ସହିତ କାମ କରିବା ପାଇଁ, ବହୁତ ଖୁସି ହେବି ମୁଁ।
ମାନେ ପ୍ରିୟା ଏବେଠାରୁ ପରିଶ୍ରମଟା ଆଗକୁ ଅଧିକ କରିବେ ବୋଲି ଭାବିକି ରଖିଛନ୍ତି?
ହଁ, ଆକ୍ଚୁଆଲି ମୋ ସେମିତିଆ କିଛି ନାହିଁ, ମୋର କିଛି ଏକ୍ସପେକ୍ଟେସନ୍ ବଡ଼ ନଥାଏ ଯେ ମୁଁ ଏଇଠି ଯାଇକି କ'ଣ ପାଇଁ କି ଯେଉଁ ସମୟରେ ସେଟା ହୁଏନି ଭାରି କଷ୍ଟ ହୁଏ। ତ ମୁଁ ବେଶୀ ପ୍ରେଜେଣ୍ଟରେ ହିଁ ବଞ୍ଚିବାକୁ ଭଲ ପାଏ। ପାଷ୍ଟ ବିଷୟରେ ମୁଁ ବେଶୀ ଭାବେନି, ଯାଇ ତ ହେବନି ପାଷ୍ଟକୁ। ଫ୍ୟୁଚର ବିଷୟରେ ମୁଁ ବେଶୀ ଭାବେନି, ଯଦି ନ ମାନେ କ'ଣ ହେବ ସେଟା ତ କେହି ଜାଣିନାହାନ୍ତି। କିନ୍ତୁ ମୁଁ ପ୍ରେଜେଣ୍ଟରେ ତ ହଁ ଅଛି ସେମିତିଆ ଇଚ୍ଛା, ବଟ୍ ସେମିତିଆ କିଛି ନୁହଁ ଯେ ନ କଲେ ମନ ଦୁଃଖ ହେବ। ମୁଁ ଯେଉଁଟା କରୁଛି ଏବେ ସେଥିରେ ମୁଁ ମୋ 100% ଏବେ ଦେଉଛି ଆକ୍ଚୁଆଲି।
ଅଭିନୟ ଭିତରେ ଯଦି ଆମେ କହିବା ତାହେଲେ ଆପଣ କେମିତି କରିବା ପାଇଁ ପସନ୍ଦ କରନ୍ତି? ବେଶୀ ଇମୋସନାଲ କରିବା ପାଇଁ ପସନ୍ଦ କରନ୍ତି ନା ସବୁବେଳେ ଖୁସି ମିଜାଜର ଯାହା ମିଳିଲା କ୍ୟାରେକ୍ଟର ସେମିତି ପସନ୍ଦ କରନ୍ତି?
ଦୁଇଟା ଯାକ ମୋତେ ଭଲ ଲାଗେ, ସେମିତି କିଛି ନୁହଁ। ରୋମାଣ୍ଟିକ୍ ଗୀତ ବି ମୁଁ କରିଛି, ସ୍ୟାଡ୍ ସଙ୍ଗ୍ ତ ବହୁତ ସାରା କରିଛି। ତ ଦୁଇଟାରେ ମୁଁ ଖୁସି, ସେମିତି କିଛି ନାହିଁ।
ଠିକ୍ ଅଛି, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କୁ ବର୍ତ୍ତମାନ ସମୟରେ ଯେତିକି ଆସୁଛି, ଆଉ କେତେ ଲକ୍ଷ୍ୟ ରଖିଛନ୍ତି ଯେ ଏତିକି ମ୍ୟୁଜିକ୍ ଭିଡ଼ିଓ ଆଉ ଆଗକୁ କରିବାର ଅଛି, ତାର ଗୋଟେ ରେକର୍ଡ଼ ତିଆରି କରିବି, ତା ପରବର୍ତ୍ତୀ ସମୟରେ ମୁଁ ଧାରାବାହିକ କଥା ଚିନ୍ତା କରିବି ବା ମୁଭି କଥା ଚିନ୍ତା କରିବି, ଏମିତି କିଛି ଅଛି ପ୍ଲାନ୍?
ହଁ, ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ପାଇଁ ଅଫର୍ ବହୁତ ସାରା ଆସୁଛି ମୋ ପାଖକୁ, କିନ୍ତୁ ମୁଁ ଚାହୁଁଛି ବର୍ଷରେ 2ଟା 3ଟା ରିଲିଜ୍ ହଉ, କିନ୍ତୁ ଏମିତିଆ ରିଲିଜ୍ ହଉ ନେକ୍ସଟ ଟାଇମ୍ ଯେଉଁ ସମୟରେ ଲୋକ କହିବେ ନା କିଛି ଗୋଟେ ଆସୁଛି, ୱେଟ୍ରେ ରହିବେ, କିଛି ଗୋଟେ ଆସୁଛି, ସେଇଟା ହେଉଛି ମାଇଣ୍ଡରେ ସବୁବେଳେ ରହୁଛି। ନହେଲେ ତ ସେଇଟା ହିଁ ରହୁଛି ବେଶୀ ମାଇଣ୍ଡରେ।
ଅନେକ ଗୀତ ଆସୁଛି, ଅନେକ ମ୍ୟୁଜିକ୍ ଆସୁଛି, ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଯୋଉଟାକି ଦିନେ ଦୁଇ ଦିନ ପରେ ମାସେ ଭିତରେ ହଜି ଯାଉଛି।
ହଜି ଯାଉଛି, ବାସ୍ ବାସ୍।
କିନ୍ତୁ ଏମିତି ପୁରୁଣା ଗୀତ ଯୋଉ ରହିଛି ସିଏ ଏବେ ବି ଲୋକଙ୍କ ମନ ଭିତରେ ରହୁଛି। ଆପଣ ସେମିତି ଚାହୁଁଛନ୍ତି କି ଯେ ସେଇଭଳି କିଛି ହଉ, ସେଇଭଳି କିଛି ଗୀତ ମୋ ପାଇଁ ହଉ, ଯୋଉଟାକି ମୁଁ ସବୁବେଳେ ଲୋକଙ୍କ ଭିତରେ ମନ ଭିତରେ ରହିବି?
ଡେଫିନେଟଲି ବର୍ଷକୁ ଗୋଟେ ଗୀତ ଆସୁ, କିନ୍ତୁ ସେଟା ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଚାଲୁ, ଲୋକ ମାନେ ତାକୁ ଶୁଣିବା ପାଇଁ ପସନ୍ଦ କରିବେ, ଦେଖିବା ପାଇଁ ପସନ୍ଦ କରନ୍ତୁ, ଏଇଟା ହେଉଛି ମୁଁ ଚାହୁଁଛି ଆକ୍ଚୁଆଲି।
ପ୍ରିୟା, ଆଗାମୀ ପ୍ରୋଜେକ୍ଟକୁ ନେଇକି କ'ଣ କହିବେ? ଏବେ କିଛି ପ୍ଲାନ୍ ଅଛି ନା ଏବେ କରୋନା ପାଇଁ ଆପଣ ଟିକେ ସେଫ୍ ରହିବା ପାଇଁ ଘରେ ରହିବା ପାଇଁ ପସନ୍ଦ କରୁଛନ୍ତି ନା କାମ ଚାଲିଛି?
ନା, କାମ ତ ଚାଲିଛି। ଏବେ ସୁଟିଂ ପୁଣି କାଲିଠୁ ଷ୍ଟାର୍ଟ ହେଇଯିବ ଗୋଟେ ମ୍ୟୁଜିକ୍ ଭିଡ଼ିଓର। ତ ଏବେ ସୁଟିଂ ପାଇଁ ତ କିଛି ବନ୍ଦ ହେଇ ମାନେ ଆସିନି ଅର୍ଡ଼ର, ଆସିଲେ ଡେଫିନେଟଲି ଆମେ ତାକୁ କ୍ଲୋଜ୍ କରିବା। ଆଉ
ଠିକ୍ ଅଛି, କିନ୍ତୁ ୟା ଭିତରେ ଘରେ ଆପଣ କେମିତି ସମୟ ବିତେଇବା ପାଇଁ ଭଲ ପାଆନ୍ତି? କାମ କରୁଛନ୍ତି, ତା ସହିତ ଘରେ ହଜବେଣ୍ଡଙ୍କ ସହିତ ହୁଅନ୍ତୁ ବା ନିଜ ପରିବାରକୁ କେମିତି ସମୟ ଦେଉଛନ୍ତି?
ଆକ୍ଚୁଆଲି ଏବେ ତ କାମରେ ବହୁତ ସମୟ ରହୁଛି। ମୋ ହଜବେଣ୍ଡ ସେ ତାଙ୍କ କାମରେ, ମୁଁ ମୋ କାମରେ, ତ ହଜବେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବେଶୀ ଟାଇମ୍ ମିଳୁନି। ତ ଯେଉଁ ଅଳ୍ପ ସମୟ ମିଳୁଛି ସେଥିରେ ଓନ୍ଲି ବୁଲାବୁଲି ଟିକେ କରୁଛୁ ଆଣ୍ଡ ଟିକେ ଏନ୍ଜୟ କରୁଛୁ ଆଉ। କିନ୍ତୁ ଏବେ ମାନେ ସେମିତି ଟାଇମ୍ ମିଳୁନି, ସେ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ, ଏଇଭଳିଆ।
ଓକେ, ହଜବେଣ୍ଡଙ୍କର କେମିତି କ'ଣ ରିଆକ୍ସନ୍ ଥାଏ ଆପଣଙ୍କର କୌଣସି ମ୍ୟୁଜିକ୍ ଭିଡ଼ିଓ ହଉ ବା କିଛି ବି ଆପଣ ଯେତେବେଳେ ଆକ୍ଟିଂ କରୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ଦେଖୁଛନ୍ତି, ଗାଇଡ଼ କରନ୍ତି ଆପଣଙ୍କୁ ଯେ ଆଉ ଟିକେ ଏଇଠି ଇମ୍ପ୍ରୋଭାଇଜ୍ କରିବାର ଥିଲା?
ହଁ, ଡେଫିନେଟଲି ସେ ବହୁତ ଗାଇଡ଼ କରନ୍ତି, ଏଇଟା ଆଉ ଟିକେ ଏମିତି ହେଇଥିଲେ ଭଲ ହୁଅନ୍ତା, ଆଉ ଟିକେ ସେମିତି ହେଇଥିଲେ ଭଲ ହେଇଥିଲା। ସେ ସବୁବେଳେ ଚଲିଥାନ୍ତି, ସେ କହୁଥାନ୍ତି ସବୁବେଳେ କିଛି ଗୋଟେ ରିଲିଜ୍ ହେଲା ପରେ।
ଆଚ୍ଛା, ତ ଆପଣଙ୍କୁ ସେଇଟା ଭଲ ଲାଗେ ନା ଆପଣ ନାଇଁ ଯେ ଯାହାଟା କରିଥାନ୍ତି ଆପଣଙ୍କ 100% ବୋଲି ଆପଣ କୁହନ୍ତି?
ନା, କେବେ ବି ନୁହଁ। ମୁଁ ତ କେବେ ବି ଭାବେନି ଯେଉଁଟା ମୁଁ କରିଛି 100%।
ତାଠୁ ବେଟର୍ ମୁଁ ନେକ୍ସଟରେ କରିବା ପାଇଁ ଚେଷ୍ଟା କରେ। ତ ମୁଁ କେବେ ବି ଭାବେନି, ସେ ଯେଉଁଟା କୁହନ୍ତି, ମୁଁ ଡେଫିନେଟଲି ନେକ୍ସଟ ତାର ମ୍ୟୁଜିକ୍ ମାନେ ନେକ୍ସଟ ପ୍ରୋଜେକ୍ଟରେ ମୁଁ ତାକୁ ମାନେ କାମ ମାନେ ନେକ୍ସଟ ଯେଉଁ ପ୍ରୋଜେକ୍ଟ ହୁଏ, ସେ ଯେଉଁଗୁଡ଼ା ମୋ ହଜବେଣ୍ଡ ମାନେ କହିଥାନ୍ତି, ଏଇଟା ଟିକେ ବେଟର୍, ମାଇଣ୍ଡରେ ଥାଏ, ଆରେ ସେ ତ ସେଇ ସମୟରେ ସେଇଟା କହିଥିଲେ, ଏଇଠି ତାକୁ ଟିକେ ଚେଞ୍ଜ କରିବା, ଦେଖିବା କ'ଣ ହେଉଛି, ଏଭଳିଆ ଥାଏ।
ଓକେ।
ଆଜ୍ଞା।
ପ୍ରିୟା, ଆଗକୁ କେମିତି କ୍ୟାରେକ୍ଟର ନେଇ ଆପଣ ଆସିବାକୁ ମାନେ ଇଚ୍ଛା ପ୍ରକାଶ କରିଛନ୍ତି ଯେ ଯଦି ମୁଭି ହଉ, ଆପଣଙ୍କୁ ଭଲ ଅଫର୍ ମିଳୁଛି, କେଉଁ ଭଳି କ୍ୟାରେକ୍ଟର ଆପଣ ତା ଦେହରେ ପ୍ଲେ କରିବେ ବୋଲି ଇଚ୍ଛା କରୁଛନ୍ତି?
ନେଗେଟିଭ୍ ପାଇଁ ମୋତେ ଟିକେ ବେଶୀ ଇଣ୍ଟରେଷ୍ଟେଡ଼ ଅଛି ମୁଁ ଆକ୍ଚୁଆଲି। ଯେଉଁ ନେଗେଟିଭ୍ କ୍ୟାରେକ୍ଟର ଗୋଟେ ଆସିଲେ ଭଲ ଲାଗିଥାନ୍ତା ଟିକେ।
ଲିଡ୍ କ୍ୟାରେକ୍ଟର, ହିରୋଇନ୍ ହେବା ପାଇଁ ଇଚ୍ଛା ନାହିଁ?
ହଁ, ସେ ତ ସମସ୍ତଙ୍କର ଅଛି, ମୋର ବି ଅଛି, କିନ୍ତୁ ଗୋଟେ କ୍ୟାରେକ୍ଟର ରୋଲ୍ ପଚାରିଲେ ମୁଁ ନେଗେଟିଭ୍ ରୋଲ୍ଟାକୁ ବେଶୀ ପସନ୍ଦ କରିବାକୁ
ଆଚ୍ଛା, ଯଦି ଆପଣଙ୍କୁ ସେଭଳି କିଛି ଡାଇଲଗ୍ ମିଳେ ନେଗେଟିଭ୍ କରିବା ପାଇଁ, ଆପଣ ଟିକେ ତାର ଝଲକ ଦେଖିପାରିବେ କେମିତି ରାଗିକି ଯଦି କହିବେ କିଛି?
କ'ଣ କହିବି ମୁଁ? ଆଚ୍ଛା, କିନ୍ତୁ ମୁଁ ମୋ ହଜବେଣ୍ଡଙ୍କ ସହିତ ଝଗଡ଼ା ମାନେ ଅଛି, ଯେଉଁ ଗୋଟେ ବାହାରକୁ ଯିବା ପାଇଁ କହୁଛି, ସିଏ କହୁଛନ୍ତି ନାଇଁ, ଏବେ ମୋର ଅଫିସ୍ ଅଛି, ମୁଁ ଏବେ ଯାଇପାରିବିନି। ତ ସେଇଠି ମୋର ରହିବା, ଆରେ କହୁଛି କେତେବେଳୁ ଯିବା ଯିବା ଯିବା, କ'ଣ ସବୁବେଳେ ତୁମେ ତୁମ କାମରେ ବିଜି ରହୁଛ? ଆରେ ମୋ ପାଇଁ ଟିକେ ଟାଇମ୍ ବାହାର କର। ମୁଁ ତ ସବୁଦିନ କାମରେ ରହୁଛି, ତମେ ତୁମ କାମରେ ରହୁଛ। ଯେତେବେଳେ ମୁଁ କେଉଁଠିକି ଯିବା ପାଇଁ କହିବି, ନାଇଁ ମୋର କାମ ଅଛି, ମୁଁ ଯାଇପାରିବିନି। ଏଇ ଏମିତିଆ କଲେ ମୁଁ ତୁମ ସହିତ କେବେ ବି କଥା ହେବିନି।
ଆଚ୍ଛା, କିନ୍ତୁ ଯଦି ଗୋଟେ ଆପଣ ଯେମିତି କହୁଛନ୍ତି ନା, ନେଗେଟିଭ୍ କ୍ୟାରେକ୍ଟର ହେଲେ ଆଉ ଟିକେ ଆଗ୍ରେସନ୍ ସେଥିରେ ଦରକାର ହେବ ଆପଣଙ୍କୁ, ସେଥିରେ ବହୁତ ଗୁଡ଼ା ଏକ୍ସପ୍ରେସନରେ ମଧ୍ୟ ଚେଞ୍ଜେସ୍ ସାଙ୍ଗେ ସାଙ୍ଗେ ଦରକାର ହୁଏ। ଏସବୁକୁ ନେଗେଟିଭ୍ର ଯେହେତୁ ଇଚ୍ଛା ଅଛି, ଆପଣ ଯେମିତି କହିଲେ ମିରର ସାମ୍ନାରେ ବହୁତ ସମୟ ପ୍ରାକ୍ଟିସ୍ କରନ୍ତି, ନେଗେଟିଭ୍ କ୍ୟାରେକ୍ଟର କାହାର ଆପଣ ବେଶୀ ଭଲ ପାଆନ୍ତି କରିବା ପାଇଁ?
ନେଗେଟିଭ୍ କ୍ୟାରେକ୍ଟର ଆକ୍ଚୁଆଲି ମୁଁ ଗୋଟେ ସିରିଏଲ୍ ଦେଖୁଥିଲି, କସୌଟି ଜିନ୍ଦଗି କି ଥିଲା ସିରିଏଲ୍। ସେଥିରେ ଯିଏ ଅପର୍ଣ୍ଣା କ୍ୟାରେକ୍ଟରଟା ଥିଲା, ଯେଉଁ ମାନେ ଅନୁରାଗ ପ୍ରେରଣାଙ୍କ ମଝିରେ ଯିଏ ଆସୁଥିଲେ ସବୁବେଳେ, ଅପର୍ଣ୍ଣା ଯେଉଁ କ୍ୟାରେକ୍ଟର ଥିଲା, ମୋତେ ସେ କ୍ୟାରେକ୍ଟର ବହୁତ ଭଲ ଲାଗୁଥିଲା ଆକ୍ଚୁଆଲି।
ଆଚ୍ଛା ଆଚ୍ଛା ତ ଯଦି ସେଭଳିଆ କ୍ୟାରେକ୍ଟର ମିଳେ ଆପଣ କରିବେ?
ଆଜ୍ଞା। ହଁ, ବହୁତ ଖୁସି ହେବି ମୁଁ।
ନେଗେଟିଭ୍ କ୍ୟାରେକ୍ଟର ଯେଉଁ ଗାଳି ଗୁଡ଼ାକ ପଡ଼େ, ତାକୁ ବି ଆପଣ ଗ୍ରହଣ କରିବା ପାଇଁ ପ୍ରସ୍ତୁତ?
ହଁ, ସେ ତ ପଡ଼ିବ ଜାଣିଛି, କ'ଣ କରିବା, ସେଟା ପବ୍ଲିକଙ୍କର ଉପରେ। ସେ ଭଲକୁ ଭଲ ମାନେ କହିବେ, ନେଗେଟିଭ୍ ହେଲେ ସେ ସେଟାକୁ ବୁଝିପାରିବେନି ଯେ ସେ ତାକୁ ସିରିୟସ୍ ହିଁ ନେଇଯିବେ। ତ ଗାଳି ଶୁଣିବା ପାଇଁ ମୁଁ ମାଇଣ୍ଡ ମେକଅପ୍ କରିସାରିଛି, ଯଦି ଆସିବ ସେମିତିଆ ଡେଫିନେଟଲି ମୁଁ କରିବି।
ଓକେ, ପ୍ରିୟା ଆଉ କେଉଁଥିରେ ରୁଚି ରଖନ୍ତି? ଆକ୍ଟିଂ କରିବା ଅପେକ୍ଷା ଆଉ କ'ଣ ଭଲ ଲାଗେ?
ମୋତେ ଡ୍ରାଇଭିଂ କରିବାକୁ ବହୁତ ଭଲ ଲାଗେ। ମୁଁ ଡ୍ରାଇଭିଂ କରେ ଆକ୍ଚୁଆଲି ବହୁତ। ଖାଲି ସମୟ ଯେଉଁ ସମୟରେ ଥାଏ, ମୋତେ ଡ୍ରାଇଭିଂ କରିବାକୁ ବହୁତ ଭଲ ଲାଗେ।
ଡ୍ରାଇଭିଂ କରି କେବେ ହଜବେଣ୍ଡକୁ ବୁଲେଇବାକୁ ନିଅନ୍ତି ନା ନାହିଁ?
ସିଏ ମୋ ସହିତ ବସିବାକୁ, ନା ନା, ମୋର ବସିବାର ନେଇ କହିବେ। ମୁଁ ଡ୍ରାଇଭ୍ କଲେ ସେ କହିବେ, ନା ନା, ତମେ ତମର ଏକା, ମୁଁ ତମ ସହିତ ବସି ପାରିବିନି।
ଭରସା ପାଏନି ପ୍ରିୟାଙ୍କ ଉପରେ?
ଆଜ୍ଞା, ନା ନା, ଜମା ଭରସା ପାଏନି। ମତେ କହିବେ କି ତମ ସହିତ ମୁଁ କାରରେ ଯିବି, କାଲି ସକାଳେ ପେପରରେ ଆସିବାର ମତେ କୌଣସି ଇଣ୍ଟରେଷ୍ଟ ନୁହଁ, କହିବେ ସେ।
ଆଚ୍ଛା, ତ ଏଇସବୁ ଭିତରେ ଆପଣ ଯେତେବେଳେ କ୍ୟାରିୟରକୁ ନେଇକି ଏବେ ଟିକେ ବେଶୀ ଫୋକସ୍ଡ ଅଛନ୍ତି, ଚିନ୍ତା କରୁଛନ୍ତି ଟିକେ କେମିତି ଭଲ ଭଲ ଆଉ ଟିକେ ଅଫର ଆସୁ, ଏବେ ଟିକେ କାମ ଉପରେ ଅଧିକା।
ନମିତା ମ୍ୟାଡ଼ାମଙ୍କ ଫାଷ୍ଟ ଯେଉଁ ସମୟରେ ମୋର ଭଜନ ଆସିଥିଲା, ମୁଁ ବହୁତ ହିଁ ଖୁସି ଥିଲି ଆକ୍ଚୁଆଲି। ଛୋଟବେଳେ ତାଙ୍କ ଗୀତ ମାନେ ଭଜନ ସବୁ ଆମ ଘରେ ଆକ୍ଚୁଆଲି ମାମା ଟିକେ ମାନେ ଭକ୍ତି, ତ ସେ ସବୁବେଳେ ନମିତା ମ୍ୟାଡ଼ାମଙ୍କ ଗୀତ ସକାଳୁ ଆମର ଡେଲି ଘରେ ହେଉଛି ମାନେ ଲାଗିଥିବ। ତ ଫାଷ୍ଟ ଯେଉଁ ସମୟରେ ମୋତେ ନମିତା ମ୍ୟାମଙ୍କ ଫାଷ୍ଟ ଭଜନ ଆସିଥିଲା, ସେ ବି ଦୁର୍ଗା ଭଜନ, ଯେଉଁଟାକି ମୋର ଫେଭରେଟ୍ ଫେଷ୍ଟିଭାଲ ମାନେ, ତ ମୁଁ ବହୁତ ହିଁ ଖୁସି ଥିଲି ସେଇଟା। ମାନେ ମୁଁ ଆଉ ତାପରେ ରିଲିଜ ମାନେ ସୁଟିଂ ପରେ ରାତିରେ ମୋର ନିଦ ହଜିଯାଇଥିଲା, କେବେ ଆଉଟପୁଟ୍ କ'ଣ ଆସିବ ଦେଖିବାକୁ ମୁଁ ମାନେ ଫାଷ୍ଟ ଭଜନ ଥିଲା, ତ ମୁଁ ବହୁତ ହିଁ ଖୁସି ଥିଲି ସେଥିରେ ଆକ୍ଚୁଆଲି।
ଆଚ୍ଛା, ତ ପ୍ରିୟା, ଆପଣ ଓଡ଼ିଆ ମୁଭି କୁହନ୍ତୁ, ଓଡ଼ିଆ ସିରିଏଲ, ଏସବୁ ଆପଣ କେତେ ଦେଖନ୍ତି ଖାଲି ସମୟ ନିଜେ ଯେତେବେଳେ ଘରେ ଥାଆନ୍ତି?
ହଁ, ମୁଁ ସବୁବେଳେ ବହୁତ ଦେଖେ, ମାନେ ମୁଁ ସମସ୍ତେ ଆକ୍ଟିଂ ଦେଖେ, କେମିତିଆ କ'ଣ ଆକ୍ଟିଂ ମାନେ କରୁଛନ୍ତି, ନେଗେଟିଭ୍ କ୍ୟାରେକ୍ଟର କେମିତିଆ କରୁଛନ୍ତି, ପଜିଟିଭ୍ କେମିତିଆ କରୁଛନ୍ତି, ମାନେ ସବୁଟାକୁ ମୁଁ ବହୁତ ମାନେ ନୋଟିସ୍ କରେ, ମାନେ ଦେଖେ, ଶିଖେ, ଜାଣିବା ପାଇଁ ବହୁତ ଇଚ୍ଛା କରେ, ମାନେ ଘରେ ଯେଉଁ ସମୟ ଖାଲି ସମୟରେ ମୁଁ ବସିଥାଏ।
ଓକେ, ତ ସେମିତି କିଛି ଆପଣ ସର୍ତ୍ତ ରଖନ୍ତି ଯେତେବେଳେ କୌଣସି ଅଫର୍ ଆସେ, କିଛି ସର୍ତ୍ତ ଆପଣଙ୍କର ଥାଏ ନା ଯେଉଁଟା ବି ଆସେ ଆପଣ ସେଟାକୁ ଗ୍ରହଣ କରନ୍ତି?
ନା, ମୁଁ ଟିକେ ହଁ, ଚୁଜି ଟିକେ।
ଚୁଜି।
ତ କିଛି ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ଅଫର୍ ଆସିଲେ ଯେଉଁ ସମୟରେ ମୋତେ, ମୁଁ କହିବି ଆରେ ଗୀତ ଟିକେ ପଠାଅ। ଗୀତ ଦେଖିଲା ପରେ ମୁଁ କହିବି ସିଙ୍ଗର କିଏ ଅଛନ୍ତି, ମାନେ ଡେଫିନେଟଲି ବି ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଛନ୍ତି, ତଥାପି ଟିକେ ଖୁସି ଲାଗେ ମୋତେ ହ୍ୟୁମାନ୍ ଭାଇଙ୍କ ଗୀତରେ ଟିକେ କରିବା ପାଇଁ, ଅସୀମା ମ୍ୟାଡ଼ାମଙ୍କ ଗୀତରେ ଟିକେ କରିବା ମୋତେ ଟିକେ ବେଶୀ ଇଚ୍ଛା, ହଁ।
ଇଚ୍ଛା।
କ'ଣ କି ସେ ଦୁଇ ଜଣଙ୍କୁ ମୋର ମାନେ ବହୁତ ପସନ୍ଦ ତାଙ୍କ ଭଏସ୍କୁ। ସବୁ ଗୀତ, ଏମିତିଆ କିଛି ଗୀତ ନାହିଁ ଯେଉଁଟା ତାଙ୍କ ରିଲିଜ୍ ହେଲେ ମୁଁ ନ ଦେଖିଥିବି, ସବୁ ଗୀତ ମୁଁ ଶୁଣିଦିଏ ତାଙ୍କର।
ଆଚ୍ଛା।
ଓକେ, ପ୍ରିୟା ପିଲାଦିନ କେଉଁଠି କଟିଛି?
ପିଲାଦିନ ମୋର ଯୋଡ଼ାରେ କଟିଛି, ଯୋଡ଼ା ବଡ଼ବିଲ।
ଘରେ ସବୁ କିଏ କିଏ ଥିଲେ?
ଘରେ ମାମା, ବାବା, ବଡ଼ ଭାଇ, ମୁଁ, ସାନ ଭଉଣୀ।
ଆଚ୍ଛା, ଆପଣ ମଝିଆ?
ଆଜ୍ଞା।
ପିଲାଦିନେ କେମିତି ଥିଲେ? ଯେମିତି ଆପଣ ଏଇନେ କହୁଛନ୍ତି ଯେ ମୁଁ ଯେମିତି ମୋତେ ସେମିତି କ୍ୟାରେକ୍ଟର ଦରକାର, ଟିକେ ଚୁଲବୁଲି କ୍ୟାରେକ୍ଟର ଦରକାର। ପିଲାଦିନେ ସେମିତି ଚୁଲବୁଲି ଦୁଷ୍ଟ ଥିଲେ ନା ନାଇଁ?
ବହୁତ। ଆକ୍ଚୁଆଲି ଆମ ଘରେ ବାବାଙ୍କର ମାନେ ଆମ ବସ୍ ଫ୍ୟାମିଲିରେ ଝିଅ ଫାଷ୍ଟ ମୁଁ।
ତ ଘରେ ବହୁତ ଖୁସି ଥିଲେ। ତ ମୁଁ ଆକ୍ଚୁଆଲି ମାମା ବହୁତ ପିଟି ପକାଏ, ଯେଉଁ ସବୁ ବଦମାସି, ଭଉଣୀ ସହିତ ଝଗଡ଼ା ପଡ଼ିଲେ ସେ ଯେଉଁଥିରେ ପିଟି ପକାଏ। କିନ୍ତୁ ବାବାଙ୍କର ମାନେ ବହୁତ ଗେଲା, ସେ କିଛି କହିବେନି। ଆଜି ପର୍ଯ୍ୟନ୍ତ ମୋତେ ସେ ମାନେ କେବେ ବି କୌଣସି ଜିନିଷରେ ଅବଜେକ୍ସନ୍ କରିନାହାନ୍ତି। ଯେତେବେଳେ ଯେଉଁଟା ଦରକାର ସିଏ କରୁଛନ୍ତି। ତ ମୁଁ ବହୁତ ଦୁଷ୍ଟ ଥିଲି ଛୋଟବେଳେ।
ପାଠ କେମିତି ପଢୁଥିଲେ ପିଲାଦିନେ?
ହଁ, ପାଠ ସେଇଭଳିଆ।
ଆଭରେଜ।
ଆଜ୍ଞା।
ଓକେ, ତ ଘରେ ଆପଣଙ୍କର ଭାଇ ଭଉଣୀ ଯେହେତୁ ଥିଲେ, ମାହୋଲଟା ନିହାତି ଟିକେ ଭଲ ରହୁଥିବ, ଏଇଥିପାଇଁ କାରଣ ଝଗଡ଼ାଝାଟି ଟିକେ ଲାଗୁଥିବ। କିନ୍ତୁ ଏଇ ଆକ୍ଟିଂ କ୍ଷେତ୍ରରେ ଆପଣଙ୍କୁ ଦେଖିବା ପରେ ଭାଇ ଭଉଣୀଙ୍କ ରିଆକ୍ସନ୍ କ'ଣ? ମାନେ ସେମାନେ ଏ ରୂପଟା ଯେତେବେଳେ ପରେ ଦେଖିଲେ, ଚେଞ୍ଜେସଟା କ'ଣ କହିଲେ?
ଭାଇ ତ ଖୁସି ବହୁତ। ମୋ ଭଉଣୀ ଟିକେ କ'ଣ କହିଲେ, ସିଏ ମାନେ ଟିକେ ଚୁପଚାପ। ମାନେ ମୁଁ ଯେଭଳିଆ, ମୋ ଭଉଣୀକୁ ଦେଖିଲେ କେହି କହିବେନି କି ସେ ମୋ ଭଉଣୀ। ମୁଁ ବହୁତ ଚୁଲବୁଲିଆ ଆଣ୍ଡ ସିଏ ପୁରା ଶାନ୍ତଶିଷ୍ଟ, ପୁରା ଚୁପଚାପ ରହେ। ତ ତାକୁ ମୁଁ ଯଦି କିଛି ସେ ରିଲିଜ୍ ହେବ ଦେଖିବ, ସିଏ ତାର ମାନେ ଏଇଟା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ଏଇଭଳିଆ ଡ୍ରେସ୍ଟା ହେଇଥିଲେ ଟିକେ ଭଲ ହେଇଥାନ୍ତା, ଏଇଭଳିଆ ନା ତୁ ହେଲାନି, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତାର ସବୁବେଳେ ସେ କେବେ ଭଲ କହେନି ଆକ୍ଚୁଆଲି, ଆଜି ପର୍ଯ୍ୟନ୍ତ କେବେ ବି ଭଲ କହିନି। ଯୋଉଟା ହେଲେ ତାର ଟିକେ ନା କୋଉଠି ଟିକେ ଅବଜେକ୍ସନ୍ ସେ ମାନେ ବାହାର କରୁଛି।
ଆପଣଙ୍କୁ ପୁରା ପରଫେକ୍ଟ ଦେଖିବା ପାଇଁ ଚାହୁଁଛନ୍ତି।
ହଁ, ସେ ପୁରା, ହଁ, ସେୟା।
ଆଉ ଯଦି ଆମର ଘରେ ଆପଣଙ୍କୁ କିଛି ଗୋଟେ ଘରୋଇ କ୍ୟାରେକ୍ଟର, ପୁରା ଯେମିତି କୁହନ୍ତି ଗାଁରେ ଯେମିତି ପରିବେଶ ଥିବ, ସେଭଳିଆ କ୍ୟାରେକ୍ଟର ଆପଣଙ୍କୁ ମିଳେ, ପୁରା ସିମ୍ପଲ ଝିଅ?
ଆକ୍ଚୁଆଲି ମୋ ହଜବେଣ୍ଡର ଡ୍ରିମ୍ ସେଇଆ। ସେ ସବୁବେଳେ ଚାହାନ୍ତି ଯେ ମାନେ ଗୋଟେ ପୁରା ସିମ୍ପଲ ମାନେ କ୍ୟାରେକ୍ଟର ଯଦି କିଛି, ସେ ବହୁତ ମାନେ ସେଟାକୁ ଖୁସି ହେବେ।
ଖୁସି ତ ସେଇଟା ବିନା କିଛି କଥାରେ ଆକ୍ସେପ୍ଟ କରିବା ପାଇଁ ହିଁ ସେ କହିଦେବେ ଆପଣଙ୍କୁ।
ଆଜ୍ଞା। ହଁ, ସେୟା।
କିନ୍ତୁ ଆପଣଙ୍କୁ ଦରକାର ନେଗେଟିଭ କ୍ୟାରେକ୍ଟର।
ମତେ ଦରକାର ନେଗେଟିଭ କ୍ୟାରେକ୍ଟର।
ଘରକୁ ଯାଇକି ତା ଉପରେ ସେଇଟା ହଜବେଣ୍ଡଙ୍କ ଉପରେ ହିଁ ଆପ୍ଲାଏ କରିଦେବେ।
ଓକେ ପ୍ରିୟା, ଯେମିତିକି ଆପଣ ଫାଷ୍ଟ ଆମେ କଥା ହେଉଥିଲେ, ସେତେବେଳେ କହୁଥିଲେ ଯେ ସୋସିଆଲ ମିଡ଼ିଆ ଗୋଟେ ଏମିତି ସୁଯୋଗ ଦେଉଛି ସମସ୍ତଙ୍କୁ। ଆପଣ କେତେ ସୋସିଆଲ ମିଡ଼ିଆକୁ ନେଇ ୟୁଜ୍ କରନ୍ତି ସୋସିଆଲ ମିଡ଼ିଆରେ? କାହିଁକିନା ଅନେକ ସେଲିବ୍ରିଟି, ଅନେକ ଅଭିନେତା ଅଭିନେତ୍ରୀଙ୍କୁ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ଲାଇଭ୍ ଆସିବା ହେଉ କିମ୍ବା କୌଣସି ଭିଡ଼ିଓ ଅପଲୋଡ଼ କରିବା ହେଉ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି। ତ ଆପଣ କେତେ ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତି, କେତେ ଆକ୍ଟିଭ?
ହଁ, ମୁଁ ସବୁବେଳେ ଆକ୍ଟିଭ। ମୋର ସବୁ ଜିନିଷ ମୁଁ ମୋର ସୋସିଆଲ ମିଡ଼ିଆରେ ଆକ୍ଟିଭ କରିଦିଏ। ମାନେ ମୋ ହଜବେଣ୍ଡ କହିବେ, ତୁମର ପ୍ରାଇଭେସି ବୋଲି କିଛି ନୁହଁ, କୋଉଠି ଖାଉଛ, କୋଉଠି କ'ଣ କରୁଛ, କୋଉଠି ବୁଲିବାକୁ ଯାଉଛ, ସବୁ କିଛି ତମେ ପୋଷ୍ଟ କରୁଛ।
ମାନେ ସବୁ
ସବୁବେଳେ ମୁଁ ହଁ, ଅପଲୋଡ଼ ସବୁ ଜିନିଷ।
ଆଚ୍ଛା, କୋଉ କୋଉ ସାଇଟ୍ରେ ଆପଣ ବେଶୀ ଆକ୍ଟିଭ ଅଛନ୍ତି?
ମୁଁ ଫେସବୁକ୍ରେ ବେଶୀ ଆକ୍ଟିଭ ଅଛି।
ଓକେ, ଆପଣ ରିଲ୍ସ ବଗେରା ବନାନ୍ତି? କାହିଁକି ନା ନିଜ ଯେଉଁମାନେ ଫ୍ୟାନ୍ ଫଲୋଇଂ
ପ୍ରାୟ ଖାଲି ଟାଇମ୍ ଥିଲେ କୋଉଠି ମାନେ ସୁଟିଂ ଆଗରୁ ଯେଉଁ ମେକଅପ୍ ନେଲା ପରେ ସେ ସେଟ୍ ରେଡ଼ି ଥିବ, ଡିରେକ୍ଟର ସେ ପାର୍ଟି କରୁଥିବ, ଏପଟେ ମୋର ଗୋଟେ ରିଲ୍ସ ହେଇଯାଇଥିବ।
ହେଇଯାଇଥିବ।
ହଁ, ହେଇଯାଇଥିବ।
ଆଚ୍ଛା, ଘରେ ଆଉ କ'ଣ କରିବା ପାଇଁ, ଘରେ ଡ୍ରାଇଭିଂ କରିବା ପାଇଁ ତ ଆପଣ କହିଲେ ଭଲ ଲାଗେ, ତା ବାଦ ଆଉ ଘରେ କ'ଣ କରିବାକୁ ଭଲ ଲାଗେ? ଘର କାମ କରିବା ପାଇଁ କେତେ ଦୂର ଆପଣ କରନ୍ତି, ଖାସ କରି ରୋଷେଇ କରିବା, ଏସବୁ ଉପରେ କ'ଣ କହିବେ?
ଆକ୍ଚୁଆଲି ମ୍ୟାରେଜ୍ ଆଗରେ ମୁଁ କିଛି କରୁନଥିଲି। ମ୍ୟାରେଜ୍ ପରେ ବି ମାନେ ମୋର ଏମିତିଆ ଭାଗ୍ୟ, ମୁଁ ଶାଶୁଘରକୁ ବୋଧେ ଆଜି ପର୍ଯ୍ୟନ୍ତ କିଛି ବି କରିନଥିବି ଶାଶୁଘରେ। ବଟ୍ ଏବେ ଯେହେତୁ ମୋ ହଜବେଣ୍ଡଙ୍କ ସହିତ ବାହାରେ ରହୁଛି, ତ ଏବେ ତ କରିବାକୁ ପଡ଼ୁଛି। ମୋତେ ବହୁତ କଷ୍ଟ ଲାଗୁଛି। ମାନେ ଦୁଇଟା ଜିନିଷକୁ ସମ୍ଭାଳିବାକୁ ମୋତେ ବହୁତ ଟେନସନ୍ ଲାଗୁଛି। ଏପଟେ ବାହାରେ କାମ, ତାପରେ ଏପଟେ ଘର କାମ, ଭାରି କଷ୍ଟ ହେଉଛି। ଆଉ ଲକଡାଉନ୍ ଟାଇମ୍ରେ ସବୁଠୁ ବଡ଼ କଥା, ମୁଁ ସବୁ ରୋଷେଇ ଶିଖିଯାଇଛି ପୁରା। ମୋ ହଜବେଣ୍ଡଙ୍କ ଖାଇବାକୁ ମାନେ ବହୁତ ପସନ୍ଦ, ଯେହେତୁ ଆମ ବେଙ୍ଗଲୀ ମାନେ ଖାଇବା ପିଇବାଟାକୁ ବହୁତ ମାନେ ଆମେ ଇମ୍ପୋର୍ଟାନ୍ସ ଦେଉ। ତ ମୁଁ ଏବେ ପୁରା ରୋଷେଇରେ ପୁରା ମାନେ ମାଷ୍ଟର ହେଇଗଲିଣି।
ଆପଣ ଖାଇବା ପାଇଁ କେତେ ଭଲ ପାଆନ୍ତି?
ହଁ, ମୁଁ ଖାଇବା ପାଇଁ ବହୁତ ମାନେ ମୋତେ ଫାଷ୍ଟ ମୁଁ ଆକ୍ଚୁଆଲି ବହୁତ ମୋଟା ଥିଲି। ତ ଇଣ୍ଡଷ୍ଟ୍ରିକୁ ଯେଉଁ ସମୟରେ ମୁଁ ଆସିଥିଲି, ଫାଷ୍ଟ ଯେଉଁ ମୁଭି ଥିଲା ମୋର ଆଣ୍ଡ ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଦେଖିବେ ଆଣ୍ଡ ଏବେ ମୋତେ ଦେଖିବେ, ଚିହ୍ନି ପାରିବେନି କେହି। ତ ସେଇ ସମୟରେ ମୁଁ କହିବି କି ମୁଁ ପଛେ ଲାଇନ୍କୁ ଛାଡ଼ିବି, ଖାଇବା ପିଇବାରେ କମ୍ପ୍ରମାଇଜ୍ ପାଇଁ ପ୍ଲିଜ୍ କହିବନି ମୋତେ। ଖାଇବା ପିଇବାରେ ମୁଁ ବହୁତ
ଏବେ ଟିକେ କଣ୍ଟ୍ରୋଲକୁ ଆସିଲାଣି ଖାଇବା?
ହଁ, ଏବେ ତ କରିବାକୁ ପଡ଼ୁଛି, ଅପସନ୍ କିଛି ନାହିଁ।
ଓକେ, ଡେଲି ରୁଟିନ୍ କେମିତି ଥାଏ? ଜଣେ ଅଭିନେତ୍ରୀ ହିସାବରେ ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଡେଲି ରୁଟିନ୍ ଆପଣଙ୍କର କେମିତି ଥାଏ? କେତେବେଳେ ଉଠନ୍ତି, କ'ଣ ଖାଇବା ପିଇବା ଉପରେ କେମିତି ଧ୍ୟାନ ଦିଅନ୍ତି, ଡେଲି ରୁଟିନ୍ କେମିତି ଥାଏ?
ସକାଳୁ ଉଠିକି ଫାଷ୍ଟ ତ ଘର କାମ ଟିକେ କରିବାକୁ ପଡ଼େ। ଘର କାମ କରିକି ମୁଁ ଜିମ୍ ଯାଉଛି। ଜିମ୍ରୁ ଆସିଲା ପରେ ପୁଣି ଗାଧୁଆ ଫାଧୁଆ କରିକି ପୂଜା କରିକି ଘରୁ ଦେନ୍ କାମ ଥିଲେ ବାହାରକୁ ଯିବାକୁ ପଡ଼ୁଛି। ସୁଟିଂ ଫୁଟିଂ ଥିଲେ, ପ୍ରାୟତଃ ବି ସୁଟିଂ ରହୁଛି, ଲକଡାଉନ୍ ହେବ ତ ଯେଉଁ ସବୁ ମାନେ ସାଇନ୍ ହେଇଥିଲା ଯେଉଁ ଏଗ୍ରିମେଣ୍ଟ, ମାନେ ସବୁ କାମ ଏବେ ମାନେ ସାରିବାକୁ ପଡ଼ୁଛି।
ସାରି ଦେଉଛନ୍ତି।
ମାନେ ଅଳ୍ପ ଅଳ୍ପ କିଛି ହେଇକିନା ଯେଉଁ ବନ୍ଦ ହେଇଥିଲା, ଏବେ ତା ପାଇଁ ହେଉଛି ଡେଲି ମାନେ ମୁଁ ଟିକେ ବ୍ୟସ୍ତ। ଯେଉଁ ବ୍ୟସ୍ତ ଥିଲେ ତ ଟାଇମ୍ ବେଶୀ ମିଳେନି ଘରେ ରହିବାକୁ। ମୁଁ ମାନେ ଆସିକି ଜିମ୍ ସରିଲା ପରେ ଆସିକି ମୁଁ ଗାଧେଇକି ଟିକେ ଠାକୁର ପୂଜା କରିକି ବାହାରି ଯାଉଛି। ଯେଉଁଦିନ ଘରେ ରହୁଛି ସେଦିନ ରୋଷେଇ ବାସେଇ କରୁଛି ଆଣ୍ଡ ୟୁଟ୍ୟୁବ୍ ଦେଖିକି ନୂଆ ନୂଆ ଆକ୍ଟିଂ ସବୁ, ନୂଆ ପିଲା ଯେଉଁ ଆସୁଛନ୍ତି, କ'ଣ ରିଲିଜ୍ ହେଲା କ'ଣ ନାହିଁ, ସେଥିରେ ଟିକେ ଧ୍ୟାନ ଦେଉଛି ଆଉ।
ଓକେ, ଗୋଟେ ଅଭିନେତା କିମ୍ବା ଅଭିନେତ୍ରୀ ପାଇଁ ଫିଟ୍ ରହିବା, ଫିଟନେସ୍ କେତେ ଜରୁରୀ?
ବହୁତ ହିଁ ଜରୁରୀ। ସେଇଟା ନଥିଲେ କ'ଣ କି ଦିନସାରା ଆମେ କାମରେ ସେତିକି ଆମର 100% ଦେଇପାରିବାନି। କ'ଣ ପାଇଁ କି ଆମର ମାନେ ଦେଖିଲେ ବହୁତ ଲାଗେ ଯେ ବହୁତ ଆସାନ, ଗୋଟେ 5 ମିନିଟ୍ର ମ୍ୟୁଜିକ୍ ଭିଡ଼ିଓ ଅଛି, ବଟ୍ ଫିଲ୍ଡକୁ ଯେଉଁ ସମୟରେ ଯିବା, ଆମେ ଯଦି ସେତିକି ଫିଟନେସ୍କୁ ମେଣ୍ଟେନ୍ ନ କରିବା, ଦେନ୍ ଆମକୁ ବହୁତ କଷ୍ଟ ହେଇଯିବ, ଏତେ ସମୟ ଆମେ ଦେଇପାରିବାନି।
ତ ତା ଭିତରେ ଆପଣ ଯେତେବେଳେ କହିଲେ କି ଏବେ ଜିମ୍ ଯାଉଛନ୍ତି, ସବୁ ପ୍ରକାର ଏବେ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି, ହଜବେଣ୍ଡକୁ ସାଙ୍ଗରେ ନିଅନ୍ତି ନା ଏକା?
ସିଏ କେବେ ଟାଇମ୍ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ବୋଧେ। ମୋର ଫାଷ୍ଟ ମୁଭି ଯେଉଁ ହେଇଥିଲା, ଯାଇଥିଲେ, ମୋତେ ଜଷ୍ଟ ମାନେ ସେ ଛାଡ଼ିକି ସେ ପଳେଇଥିଲେ ଅଫିସକୁ। ସେଇଟା ଫାଷ୍ଟ ଆଣ୍ଡ ଲାଷ୍ଟ। ସେ କେବେ ବି ମୋ ସହିତ ସେଟ୍କୁ ଯାଆନ୍ତିନି। ଯେଉଁଦିନ ସେ ଫ୍ରି ବି ଥିବେ, କାମ ସରିକି ଅଫିସରୁ ପଳେଇ ଆସିବେ। ଆମର ତ ସୁଟିଂ ସରିଲା କିଛି ଟାଇମ୍ ନଥାଏ, ଲେଟ୍ ନାଇଟ୍ ବି ହେଇଯାଏ। ମୁଁ କଲ୍ କରିକି କହିବି କି ଆସ ଯିବା, ସେ କହିବେ ନା, ତୁମେ ପଳେଇ ଆସ, ମୁଁ ଯାଇପାରିବିନି, ଏଇଭଳିଆ।
ତାମାନେ ଏକା ହିଁ ଆପଣ ମ୍ୟାନେଜ କରିପାରୁଛନ୍ତି?
ହଁ, ଏକା ମୁଁ ମ୍ୟାନେଜ କରିଦେଉଛି।
ଏବେ ସବୁ ଜିନିଷଟା ଆପଣ ନିଜେ ହ୍ୟାଣ୍ଡେଲ୍ କରୁଛନ୍ତି। ଯଦି ଆପଣଙ୍କ ପାଖକୁ କିଛି ଅଫର୍ ଆସୁଛି, ତାହେଲେ ସେମାନଙ୍କ ସହିତ କଥା ହେବା ବା କେମିତି ଏଇଟାକୁ ମୁଁ ଗ୍ରହଣ କରିବି ନା କରିବିନି, ଏସବୁ ନିଜେ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି ନା କିଛି ହଜବେଣ୍ଡଙ୍କ ସହିତ ବି ସେୟାର କରନ୍ତି?
ନା, ମୁଁ ଆକ୍ଚୁଆଲି କିଛି ଗୋଟେ ଅଫର୍ ଆସିଲେ ମୁଁ ଫାଷ୍ଟ ମୋ ହଜବେଣ୍ଡକୁ ମାନେ ତାଙ୍କଠୁ ପରମିସନ୍ ନେଇକି ଦେନ୍ ମୁଁ ଆଗକୁ ତାଙ୍କୁ ଡିସିଜନଟା ଦିଏ। ମୋତେ କିଏ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଏମିତି ଏମିତି ଗୋଟେ ଅଫର୍ ଅଛି, ମୁଁ ତାଙ୍କୁ ପଚାରେ ଗୀତ କ'ଣ, ଏ କ'ଣ ଅଛି, ସେମିତି କ'ଣ ଷ୍ଟୋରି ଅଛି। ଦେନ୍ ମୁଁ ମୋ ହଜବେଣ୍ଡକୁ କହେ ଯେ ଏମିତି ଏମିତି ଆସିଛି, ମୁଁ କ'ଣ କରିବି? ତ ସେ କହିବେ ଦେଖ, ତୁମକୁ କେଉଁଟା ଠିକ୍ ଲାଗୁଛି, ତମେ ତ ଜାଣିଛ କେଉଁ କେଉଁ ଜିନିଷ ମୋର ମାନେ ମୋ ପଟୁ ହେଉଛି ମାନେ ମନା ଅଛି, ତ ସେଇ ହିସାବରେ ତୁମେ ତୁମ ଡିସିଜନ୍ ଦିଅ, ସେ କୁହନ୍ତି।
ଆଚ୍ଛା, ଏବେ ଯେଉଁ ଇଣ୍ଡଷ୍ଟ୍ରିକୁ ପିଲାମାନେ ଆସୁଛନ୍ତି, କାମ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ତାଙ୍କର ସେ ଲଗାଉଟାକୁ କେମିତି ଦେଖୁଛନ୍ତି? ସମସ୍ତେ କେତେ ପରିଶ୍ରମୀ?
ପରିଶ୍ରମ ନ କଲେ ଆଜ୍ଞା ଏବେ କିଛି ହେଇପାରିବନି। କ'ଣ ପାଇଁ ଏବେ ଯେମିତି ମାନେ କମ୍ପିଟିସନ୍ ଯୁଗ ହେଲାଣି, ସେ ନ କଲେ, 1000% ନଦେଲେ ଆଗକୁ ବଢ଼ିବାଟା ଭାରି କଷ୍ଟ ହେଇଯାଉଛି। କ'ଣ ପାଇଁ ଆଜି ଗୋଟେ ଆମେ ଗୋଟେ ସମୟ ଥିଲା ଆମ ପାଖରେ, ସେ ସମୟରେ ବେଶୀ ସୁଯୋଗ ନଥିଲା ଆମେ କିଛି, ବଟ୍ ଏବେ ବହୁତ ସାରା ହେଉଛି ସୁଯୋଗ ଆସୁଛି। ମାନେ ପିଲା ବି ସବୁ ମାନେ ଅଲଗା ପ୍ରକାର ତାଙ୍କ ଟ୍ୟାଲେଣ୍ଟ, ମାନେ ନିଜକୁ ଦେଖିଲା ବେଳକୁ ଲାଗେ ଆରେ ବାପରେ, ତାଙ୍କ ସାମ୍ନାରେ ଆମେ କିଛି ବି ନୁହଁ। ମାନେ ଏମିତିଆ ଟ୍ୟାଲେଣ୍ଟେଡ଼ ସବୁ ଦିନକୁ ଦିନ ଆସୁଛନ୍ତି, ତ ତାଙ୍କ ସହିତ ମାନେ କମ୍ପିଟିସନ୍ କରିବା ପାଇଁ ନିଜକୁ ମାନେ ସେତିକି ପ୍ରିପେୟାର କରିବାକୁ ପଡ଼ିବ।
ଆଚ୍ଛା, ଏଇ କମ୍ପିଟିସନର ମାର୍କେଟ ଭିତରେ ନିଜକୁ କୋଉଠି ଦେଖନ୍ତି ଆପଣ?
ଏବେ ତ ଷ୍ଟାର୍ଟ ମାନେ ହେଇଛି, ମୁଁ ଆଗକୁ ବହୁତ କିଛି ଆଜ୍ଞା ଶିଖିବାର ଅଛି, ଏଟା ଜଷ୍ଟ ଷ୍ଟାର୍ଟ ହେଇଛି। ତ ଡେଫିନେଟଲି ମୋର ମାଇଣ୍ଡରେ କେଉଁଠି ନା କେଉଁଠି ରହୁଛି, ଆମେ ଯଦି ନିଜକୁ ସେତିକି ମାନେ ନ କରି ଆମର 1000% ନ ଦେବା, ଦେନ୍ ଭାରି କଷ୍ଟ ଆଗକୁ ଯିବାକୁ।
ଭାରି କଷ୍ଟ ହେବ, କାହିଁକି ନା ଆଜିକା ଡେଟ୍ରେ ଯେତିକି ପିଲା ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବା କଷ୍ଟ ହେବ, ସେତିକି ଯଦି ପରିଶ୍ରମ କରୁଛେ।
ପରିଶ୍ରମ ନ କରାଯାଏ।
ତେବେ ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି? ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବେ ନା ବଲିଉଡକୁ ଯିବା ପାଇଁ କିଛି ସେମିତି କିଛି ଇଚ୍ଛା ଅଛି, ପ୍ଲାନିଂ ଅଛି?
ବୋଧେ ବେଙ୍ଗଲୀ ଫିଲ୍ମ ପାଇଁ ବ୍ୟସ୍ତ ପ୍ରିୟା।
ହଁ, ତ ଲକଡାଉନ୍ ପାଇଁ ମେ ବି ସେଟା ପୋଷ୍ଟପୋଣ୍ଡ ହେଇପାରିବ, ବଟ୍ ବେଙ୍ଗଲୀ ଇଣ୍ଡଷ୍ଟ୍ରିକୁ ଯାଇ ଗୋଟେ, କିନ୍ତୁ ଓଡ଼ିଶାରେ ମୋର ଜନ୍ମ, ଏଇଠି ନା ମାନେ ଯେତିକି କାମ ସବୁ ଫାଷ୍ଟ ମୋର ଏଇଠି ମାନେ ଷ୍ଟାର୍ଟ ହେଇଛି ମୋ କ୍ୟାରିୟର। ତ ଫାଷ୍ଟ ତ ସବୁଥିରେ ହେଉଛି ମୋର ନମ୍ବର 1 ରହିବ ଅଲିଉଡ଼ ଇଣ୍ଡଷ୍ଟ୍ରି। ଓଡ଼ିଶା ମୋ ପାଇଁ ସବୁ କିଛି। ମୁଁ ଆକ୍ଚୁଆଲି ବହୁତ ମାନେ ସତରେ ମୋତେ ମାନେ
ଓଡ଼ିଶାର ବେଙ୍ଗଲୀ ମୁଭି ପାଇଁ କାମ ଷ୍ଟାର୍ଟ ହେଲାଣି ନା ଏବେ ସାଇନ୍ କରିଛନ୍ତି କେବଳ?
ନା, ସାଇନ୍ ହେଇଛି, ଆମର ମୁହୂର୍ତ୍ତ ସରିଲାଣି, ସୁଟିଂ ଷ୍ଟାର୍ଟ ହେଇନି।
ହେଇନି।
ଆଜ୍ଞା।
ଠିକ୍ ଅଛି, ଆମେ ତା ପାଇଁ ଆମ ଶୁଭକାମନା ଆମ ତରଫରୁ ରହିବ ଯେ ଆପଣଙ୍କର ମୁଭି ଆସୁଛି। ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବି ଏବେ ଆପଣଙ୍କ ହାତରେ ରହିଛି, ସୁଟିଂ ମଧ୍ୟ ତାର ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟା, ଆପଣ ଆସିଲେ ଆମ ଷ୍ଟୁଡ଼ିଓକୁ, ଆଜି ସମୟ ଦେଲେ, ବହୁତ କିଛି କଥା ହେଲେ ଆପଣଙ୍କ ବିଷୟରେ। Thank you, thank you so much.
ଦର୍ଶକ ବନ୍ଧୁ, ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।